ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ସ୍ନେହର ଟୁନା। ମୁଁ ଆଜି ନୟାଗଡ଼ ଓଲ୍ଡ ଟାଉନରୁ ଆସିକି ବହୁତ ଦୂରିଆ ପହଞ୍ଚି ଓଡ଼ଗାଁ ପାଖରେ ବାହାଡ଼ା ଝୁଲା ଗ୍ରାମରେ। ବହୁତ କଷ୍ଟ କରିକି ଆସିଛି। ଝାଞ୍ଜି ପବନକୁ ଦୋ ଦୋ ଖରା ଆରି ଭିତରେ ଆସିକି ମୁଁ ପହଞ୍ଚି ବୟୋଜ୍ୟେଷ୍ଠ କଳାକାର, ସେତେବେଳର ରଘୁନାଥ ପଣ୍ଡାଙ୍କର ପଟ୍ଟଶିଷ୍ୟ, ଅତି ଆପଣାର ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ସାହୁଙ୍କ ପାଖରେ। ଏ ହେଉଛି ତାଙ୍କ ଗ୍ରାମ, ଆପଣମାନେ ଦେଖୁଥିବେ। ତାଙ୍କ ଗ୍ରାମଟା ଦେଖେଇଦିଅ ଏପଟୁ। ତାଙ୍କ ଗାଁ ଏଇଟା, ତାଙ୍କ ଗାଁ ଆଉ ଅତି ସୁନ୍ଦର ଗ୍ରାମ। ଏପଟୁ ଟିକେ ଦେଖାଅ। ଏ ହେଉଛି ତାଙ୍କ ଗାଁ। ଏ ତାଙ୍କ ଗାଁ, ତାଙ୍କ ଗାଁର ଇଏ ହେଉଛନ୍ତି ଆଜ୍ଞା। ଆଜ୍ଞା ପ୍ରଣାମ। ଇଏ ହେଉଛନ୍ତି ଦିଲ୍ଲୀପ ସାହୁ ଆଜ୍ଞା। ଏଇଟା ତାଙ୍କ ଘର। ତାଙ୍କ ଘରେ ଆସିକି ପହଞ୍ଚିଛୁ। ଆଉ ଆସନ୍ତୁ, ଘର ଭିତରକୁ ଆସନ୍ତୁ। ଏଇଟା ତାଙ୍କ ଘର। ତାଙ୍କ ଘରେ ଆସିକି ପହଞ୍ଚିଛୁ। ଚାଲନ୍ତୁ, ଆପଣ ଟିକେ ଘର ଦେଖାନ୍ତୁ। ଜଣେ ବୟୋଜ୍ୟେଷ୍ଠ କଳାକାର, ଓଡ଼ିଶାର ନାମ ସୁନାମଧନ୍ୟ କଳାକାର ଦିଲ୍ଲୀପ ସାହୁ, ସେତେବେଳର ଆଗଧାଡ଼ିର କଳାକାର। ଏଇଟା ଗୋଟେ ତାଙ୍କର ଷ୍ଟକ୍ ରୁମ୍, ଷ୍ଟୋର ରୁମ୍। ଆଉ ଏଠି ଗୋଟିଏ ରୁମ୍। ଥାଉ, ଲାଇଟ୍ ଦେଖାଯାଉଛି, ଥାଉ। ହଁ, ଇଏ ଗୋଟିଏ ବି ଷ୍ଟୋର ରୁମ୍ ଟାଇପ୍ର। ଏଇଟା ପୁରୁଣା ଖଞ୍ଜା, ଏ ରୋଷେଇ ଘର। ହଁ, ପୁରୁଣା ଖଞ୍ଜା। ଏଇଟା ଗୋଟେ ରୁମ୍, ବେଡ଼ରୁମ୍। ଆଚ୍ଛା, ଇଏ ପୁରୁଣା ଖଞ୍ଜାର ବେଡ଼ରୁମ୍। ଏଇ ଘରେ ଚଳୁଥିଲେ ଆଗରୁ, ଏବେ ନୂଆ ଘର ହେଇଛି ସେ ଆଗଟା। ଆଚ୍ଛା, ଇଏ ଗୋଟେ ବି ରୁମ୍ଟେ ଅଛି, ଠାକୁର ବି ଅଛନ୍ତି। ଥାଉ, ଲାଇଟ୍ ଦରକାର ନାହିଁ। ଇଏ ପୁରୁଣା ଖଞ୍ଜା ସବୁ ଇଏ ଘର, ଆଉ ଠାକୁର ଅଛନ୍ତି ଏଇଠି। ଥାଉ ଥାଉ। ସବୁ ବ୍ରହ୍ମପୁର ଟାଇପ୍ର ଲମ୍ବା ଘର ଆପଣଙ୍କର। ଏ ପଛପଟ ନା, ପଛ କ'ଣ ନଦୀ ଅଛି ନା କ'ଣ?
ନାଇଁ।
ଆଉ ଓହୋ, ହଁ, ଆଉ ଜାଗା ଗୋଟେ ଅଛି।
ବିଲ ଅଛି।
ଆଉ ଥାଉ, ସେପଟେ ଯିବାନି ଆଉ। ହଁ, ଏଟା ବହୁତ ବଢ଼ିଆ ତାଙ୍କର ଘର ପରିବେଶ ସବୁ ବ୍ରହ୍ମପୁର ଟାଇପ୍ର ଖଞ୍ଜା ଘର ସବୁ, ଲମ୍ବା ଲମ୍ବା ଘର। ଆଉ ଚାଲ ଭିତରକୁ ଯାଉ। ବହୁତ କଷ୍ଟ କରିକି ଝାଞ୍ଜି ମାଡ଼ ଖାଇ ଆମେ ଆସିକି ଆଜି ଦିନଟି ବିତିଗଲାଣି ଭିଡ଼ିଓ କରିବାରେ। ଆଉ ଆସିକି ପହଞ୍ଚିଲୁ, 2ଟା 2:30 ହେଇଗଲା ପହଞ୍ଚିଗଲା ବେଳକୁ ତାଙ୍କ ଘରେ। ଯାହା ପହଞ୍ଚିଛୁ, ଏଇଟା ହେଉଛି ବଡ଼ ଭାଗ୍ୟର କଥା। ହଉ, ଆଜ୍ଞାଙ୍କ ସାଙ୍ଗରେ ଟିକେ ସାକ୍ଷାତକାର ନେବା। ଆଉ ଇଏ ହେଉଛନ୍ତି
ଭାଉଜ।
ଆଚ୍ଛା, ହଉ, ଆପଣଙ୍କ ଭାଉଜ ଆଜ୍ଞା। ଆଉ ଆପଣଙ୍କ ମା କାହାନ୍ତି? କାହାନ୍ତି?
ଘରେ ସେଇଠି।
ଆଚ୍ଛା, ଆଉ ଡାକିଲନି ତାଙ୍କୁ।
ଛାତ ଉପରୁ।
ହଁ, ଇଏ ଆପଣମାନେ ଦେଖୁଥିବେ ପଣ୍ଡା ସାରଙ୍କ ପ୍ରିଣ୍ଟ, ଇଏ ପାଣ୍ଡୁଲିପି ବହି ସବୁ। ଇଏ ହେଉଛି ଗୁରୁବାକ୍ୟ। ଆପଣ ଦେଖୁଥିବେ ଗୁରୁବାକ୍ୟ, ମେଘଦୂତ
କାବ୍ୟ।
ଆଜ୍ଞା।
ମେଘଦୂତ କାବ୍ୟ।
ମେଘଦୂତ କାବ୍ୟ। ଇଏ କ'ଣ?
ଅଙ୍ଗାର।
ଅଙ୍ଗାର।
ଭୀଷ୍ମ ପ୍ରତିଜ୍ଞା ନାଟକ।
ଏଇଟା ଭୀଷ୍ମ ପ୍ରତିଜ୍ଞା।
ଆଜ୍ଞା, ଅଙ୍ଗାର ଯୋଉଟା।
ଦେଖୁଥିବେ ରଘୁନାଥ ପଣ୍ଡା ନାଟ୍ୟକାର। ଏସବୁ ଚରିତ୍ରମାନଙ୍କ ନାଁ ସେତେବେଳେ। ଦେଖନ୍ତୁ ଆପଣ, ନିତ୍ୟାନନ୍ଦ ପାଢ଼ୀ, ଭୀଷ୍ମ, ହସ୍ତିନାର ଯୁବରାଜ, ପରଶୁରାମ, ଋଷି ବିମ୍ବାଧର।
ବିମ୍ବାଧର। ଧର।
ଆଚ୍ଛା, ତାଙ୍କ ପରେ ମହେନ୍ଦ୍ର କୁମାର ପଣ୍ଡା ଅଛନ୍ତି। ତାଙ୍କ ପଟକୁ ଅଛନ୍ତି ଗୋପାଳ ଗୋସ୍ୱାମୀ, କରୁଣାକର ଶତପଥୀ, ଚୈତନ୍ୟ ମହାପାତ୍ର, ସୁରେନ୍ଦ୍ର କୁମାର, କମଳାକାନ୍ତ ପାଣି, ନୀଳକଣ୍ଠ ଉଦୟ କୁମାର, ମାଷ୍ଟର ଶମ୍ଭୁ, ଦିବାକର ବେଉରିଆ, ଉଦୟ ବିଶ୍ୱନାଥ, ଧର୍ମେନ୍ଦ୍ର।
ଏ ତବଲିଷ୍ଟ ମାନେ ସବୁ।
ଆଚ୍ଛା, ତାପରେ ବାଇଧର ବାରିକ, କାଶୀ ରାଜକନ୍ୟା ନାରାୟଣ, କୃଷ୍ଣଚନ୍ଦ୍ର କୁମାର, ଲକ୍ଷ୍ମୀପ୍ରିୟା, ଜଳନ୍ଧର ଜେନା, ଜଳଧର ଜେନା। ଏସବୁ ସେତେବେଳର କଳାକାର ଆର୍ଟିଷ୍ଟଙ୍କ ଏମିତିକା ସବୁ ନାଟକ ଚରିତ୍ର ସହିତ ନିଜର ନାଁ, କିଏ କେଉଁ ଚରିତ୍ର ଭୂମିକା ନିଭାଉଥିଲେ ଲେଖାଯାଇଥିଲା। ଆଚ୍ଛା, ତାପରେ କ'ଣ ନାଟକ କହିଲେ?
ଯୋଗଜନ୍ମା ରାବଣ।
ଯୋଗଜନ୍ମା ରାବଣ। ଏସବୁ ପୌରାଣିକ ବହି?
ଆଜ୍ଞା।
ସବୁ ଯାକ ପୌରାଣିକ ନାଟକ।
କାଳ୍ପନିକ।
ମହିୟସୀ ହିଡ଼ମ୍ବା।
ପୌରାଣିକ।
ହଁ।
ଘଟୋତ୍କଚ ବଧ।
ଛତ୍ରପତି ଶିବାଜୀ, ବାପା।
ଏଟା ବିଷ୍ଣୁପତି ହେରିକା ଅଛନ୍ତି।
ଛତ୍ରପତି ଶିବାଜୀ। ତ ଅନେକ ଆର୍ଟିଷ୍ଟଙ୍କ ନାଁ ଲେଖା ହେଇଛି। ଭୀମସେନ ପୃଷ୍ଟି, ଗୁରୁଚରଣ ପଣ୍ଡା, ବିଷ୍ଣୁମୋହନ ପତି, ବାସୁଦେବ ପଣ୍ଡା, ଗୋପାଳ ଗୋସ୍ୱାମୀ, ଦେବ ମଲ୍ଲିକ ଲାଷ୍ଟରେ କରିଛନ୍ତି ନା? ଆଚ୍ଛା, ତାପରେ କ'ଣ? ଶିବାଜୀଙ୍କ ପୁତ୍ର
ସମ୍ଭାଜୀ।
ସମ୍ଭାଜୀ, ଶିବାଜୀଙ୍କ ପୁତ୍ର ପ୍ରଫୁଲ୍ଲ, ତାନାଜୀ, ମରହଟ୍ଟା ସେନାପତି ବାଇଧର ବାରିକ, ଗୟାଧର ଜେନା, ଗୟାଧର ଜେନା।
ଗୟାଧର। ଜେନା।
ତାପରେ ଦେଖନ୍ତୁ, କୁମରେଶ ସ୍ୱାଇଁ।
କୁମାରେଶ ସ୍ୱାଇଁ।
କୁମାର ସ୍ୱାଇଁ ଯିଏ ନା?
କୁମାରେଶ ସ୍ୱାଇଁ, ହାସ୍ୟ ଅଭିନେତା।
ଆଚ୍ଛା।
ବିଭୂତି।
ସୁରେନ୍ଦ୍ର ମହାନ୍ତି। ତାପରେ ରସରାଜ ହରି ମିଶ୍ର।
ହରିହର ମିଶ୍ର।
ବାପାଲୋ, କି ଆର୍ଟିଷ୍ଟ! ନିତ୍ୟାନନ୍ଦ ପାଢ଼ୀ, ଗଙ୍ଗାନାଥ।
ଗଙ୍ଗାଧର ନାଥ।
ଗଙ୍ଗାଧର ନାଥ, ବାସୁଦେବ ପଣ୍ଡା, କରୁଣାକର ଶତପଥୀ।
ଶଶଧର ନାୟକ।
ଆଚ୍ଛା, ଶଶଧର ନାୟକ, ଦୀନବନ୍ଧୁ ମାଟିଆ, ଗଙ୍ଗାଧର ନାଥ, ପରିମଳ ପାତ୍ର, ଦୁଶାସନ ପଣ୍ଡା।
ମାଟିଆ। ପାତ୍ର।
ଲୋ ବାପା, କି ଆର୍ଟିଷ୍ଟ! ବିମ୍ବାଧର ଦଳ, ବାଇଧର ପୃଷ୍ଟି, ହାଡ଼ିବନ୍ଧୁ ମହାନ୍ତି, ଚୈତନ୍ୟ ମହାପାତ୍ର। ଇଏ ଦେଖନ୍ତୁ ଆପଣମାନେ, ଇଏ କି କଳାକାର ସେତେବେଳେ ଥିଲେ, କେଉଁ କେଉଁ ସବୁ ଚରିତ୍ର କରୁଥିଲେ। ଯାହା ହଉ, ଅତି ସୁନ୍ଦର ଜାଗାରେ ପହଞ୍ଚିଲି। କିଛି ଗୁପ୍ତଧନ ଏଠି ରହିଛି, ତା ଦେଖିବାକୁ ମିଳିଲା। ରଖନ୍ତୁ, ବ୍ୟସ୍ତ କାହିଁକି? ନିତ୍ୟାନନ୍ଦ ପାଢ଼ୀ, ବିମ୍ବାଧର ଧଳ, ଦିଲ୍ଲୀପ କୁମାର, ରଙ୍କନିଧି ସାହୁ, ଯୋଗେନ୍ଦ୍ର କୁମାର, ରଙ୍ଗାଧର ରାଉତ, ପରିମଳ ପାତ୍ର, ଶଶଧର ନାୟକ, ଚୈତନ୍ୟ ମହାପାତ୍ର, ମାଷ୍ଟର ଅଶୋକ, ଦୀନବନ୍ଧୁ ମାଟିଆ, ଗୋପାଳ ହାଲଦାର, ଗାୟକ ଉଦୟ କୁମାର।
ଉଦୟ କୁମାର।
ଏ ଉଦିଆ ଏ ଯେଉଁ ନାଟକ କ'ଣ?
ହଁ, ଉଦିଆ। ରାମ ଆଉ ରହିମ।
ରାମ ଆଉ ରହିମ ନାଟକ।
ଅସ୍ତରାଗ।
ଅସ୍ତରାଗ ନାଟକ ଦେଖନ୍ତୁ, ରଘୁନାଥ ପଣ୍ଡା, ଅସ୍ତରାଗ। ଏଟାର ଲେଖା ହେଇନି, କିଏ କେଉଁ ଭୂମିକା ନିଭେଇଛନ୍ତି ଲେଖା ହେଇନି। ଆଚ୍ଛା, ହଉ, ଅସ୍ତରାଗ ଗଲା। ସେଠୁ ଇଏ କେଉଁ ନାଟକ?
ସମ୍ଭବାମି ଯୁଗେ ଯୁଗେ।
ସନ୍ଧବାନୀ ଯୁଗେ ଯୁଗେ।
କୁରୁକ୍ଷେତ୍ର ଯୁଦ୍ଧ ପରର ଘଟଣା।
ଆଚ୍ଛା, କୁରୁକ୍ଷେତ୍ର ଯୁଦ୍ଧ ପରର ଘଟଣା। ହରିହର ଦାସ, ନିତ୍ୟାନନ୍ଦ ପାଢ଼ୀ, ପରିମଳ ପାତ୍ର, ଶଶଧର ନାୟକ, ବିମ୍ବାଧର ଧଳ, ଦୀନବନ୍ଧୁ ମାଟିଆ, ଦିଲ୍ଲୀପ କୁମାର ସାହୁ, ମୁରଲୀଧର, ଗୋପାଳ ଗୋସ୍ୱାମୀ, ଗଙ୍ଗାଧର ରାଉତ, ଗୟାଧର ଜେନା, ମାଷ୍ଟର ଅଶୋକ, ଯୋଗେନ୍ଦ୍ର ପରିଡ଼ା, ଉଦୟ କୁମାର, ସରସ୍ୱତୀ ଦେଇ।
ଦେବୀ। ହଁ, ନଟବର ସେନଙ୍କ ସ୍ତ୍ରୀ।
ଓହୋ, ସରସ୍ୱତୀ ଦେଇ, ଶ୍ରୀମତୀ ସରସ୍ୱତୀ ଦେଇ। ଆଚ୍ଛା, ନାରାୟଣ ରଘୁନାଥ ମୀନା କୁମାରୀ ମୀନା ସିଂଦେଓ।
ଶମ୍ଭୁନାଥ, ଶମ୍ଭୁନାଥ। ହଁ, ଶେରଗଡ଼ ରଜାର ଝିଅ।
କାହା ଝିଅ?
ଶେରଗଡ଼ ରଜାର ଝିଅ।
ଆଚ୍ଛା।
ଯାତ୍ରା ଜଗତରେ ଝିଅ ନଥିଲେ, ସିଏ ଆଗେ ରହିଲା ପ୍ରଥମେ ଯାତ୍ରା ଜଗତରେ।
କିଏ କିଏ?
ଏଇ ମୀନା କୁମାରୀ ସିଂଦେଓ।
ହଁ, ପ୍ରଥମେ ଯାତ୍ରା ସିଏ ମହିଳା ଅଭିନେତ୍ରୀ।
ହଁ, ଆଉ ଆଗରୁ ନଥିଲେ।
ଶେରଗଡ଼ କୋଉଠି?
ଶେରଗଡ଼ ଏଇ ସୋରଡ଼ା ପାଖ ବଡ଼ଗଡ଼।
ଏଇ ଗଞ୍ଜାମ।
ଗଞ୍ଜାମ, ଗଞ୍ଜାମ।
ଗଞ୍ଜାମ ଶେରଗଡ଼।
ହଁ।
ରାଜାଙ୍କ ଝିଅ।
ରାଜାଙ୍କ ଝିଅ।
ରାଜକୁମାରୀ।
ହଁ, ସେତେବେଳେ ଆମର ସ୍ପେଶାଲ ଟିକେଟ୍ 10 ଟଙ୍କା ଥିଲା।
ଆଚ୍ଛା, ମୟୂରୀ ହିଡ଼ିମ୍ବା କ'ଣ ଦୁଇ ଖଣ୍ଡ ଆଜ୍ଞା?
ନା, ଏକା ବହିଟା ଯେ।
ଆଚ୍ଛା, ଦୁଇ ଖଣ୍ଡ ଅଛି। ଆଚ୍ଛା।
କାହ୍ନୁ।
କାହ୍ନୁ, କାହ୍ନୁ, ରଘୁନାଥ ପଣ୍ଡାଙ୍କର କାହ୍ନୁ। ଆଚ୍ଛା, ଏଇଟା କ'ଣ?
ଏଇଟା ଯଦୁମଣି ରହସ୍ୟ, ଅନ୍ୟ ବହି ଗୋଟେ ଆଉ।
ଓହୋ, ହଁ, ଆଉ ଅଛି ନାଟକ?
ନାଇଁ, ଆଉ ନାଟକ କ'ଣ ଥିବ କୋଉଠି? ଆଉ ଏଇ ଅଛି, ଆହୁରି କଳା ପାହାଡ଼ ଅଛି, ଆଲେକ୍ଜାଣ୍ଡାର ଅଛି।
ଅଛି ସବୁ।
ହଁ, ଭିତରେ କୋଉଠି ରଖିଛି।
ଆଚ୍ଛା, ହଉ, ଠିକ୍ ଅଛି, ଠିକ୍ ଅଛି। ଆଜ୍ଞା, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ ଦର୍ଶକଙ୍କୁ, ଆପଣ ଘର ପରିଚୟ ଦିଅନ୍ତୁ। ମୁଁ ତ ସବୁ ଦେଇଛି, ଫିର୍ ବି ଆପଣ ଟିକେ କୁହନ୍ତୁ।
ମୋ ନାଁ ହେଉଛି ଦିଲ୍ଲୀପ କୁମାର ସାହୁ।
ଆଜ୍ଞା।
ବାହାରଦଲା।
ଏପଟେ ଟିକେ ଚାହିଁ କୁହନ୍ତୁ। ହଁ।
ବାହାରଦଲା। ଚୌଧୁରୀ ସାହି।
ଆଜ୍ଞା।
ମୁଁ ପ୍ରଥମେ ଥିଲି, ମୋ ଗୁରୁ ହେଉଛନ୍ତି ବାଞ୍ଛାନିଧି ଶତପଥୀ।
ହଁ, ସେ କୋଉଠିକା ଲୋକ ସେ?
ରାବେରା। ମୁଁ ଜଣେ ଲୋକ ଡ୍ରେସ୍ ଚେଞ୍ଜ କରି ରାବେରା ଏଇ ଓଡ଼ଗାଁ ପାଖରେ।
ରାବେରା ବୋଲେ କୋଉଠି ସେଟା? ଓଡ଼ଗାଁ ପାଖରେ, ଆଜ୍ଞା।
ଯିଏକି ଫିଲ୍ମ ରୋଲ୍ କରିଛନ୍ତି।
ଆଚ୍ଛା, କେଉଁ ଫିଲ୍ମରେ?
ଦସ୍ୟୁ ରତ୍ନାକରରେ।
ଆଚ୍ଛା, ହଁ।
ଆଉ ଗୋଟେ ଦୁଇଟା ଫିଲ୍ମ।
ହଁ, ସେ ଆପଣଙ୍କ ଆଜ୍ଞା।
ଗଳ୍ପ ସାଗର। ଓଡ଼ିଶା ସାରା ସମସ୍ତେ ତାଙ୍କୁ ଜାଣନ୍ତି।
ଆଚ୍ଛା।
ସେ ଜଣେ ବାଞ୍ଛାନିଧି ଶତପଥୀ।
କ'ଣ ତାଙ୍କ ନାଁ କହିଲେ? ବାଞ୍ଛାନିଧି ଶତପଥୀ।
ସେ ଜଣେ ଲୋକ ଡ୍ରେସ୍ ଚେଞ୍ଜ କରି, ଭଏସ୍ ଚେଞ୍ଜ କରି ଗୋଟେ ନାଟକ ଏକୁଟିଆ କରନ୍ତି।
ଆଚ୍ଛା ଆଚ୍ଛା
ମୁଁ ୟାକୁ କରିକି ପ୍ରତ୍ୟେକ ହାଇସ୍କୁଲ କଲେଜରେ ଏମିତି 4 ବର୍ଷ ପର୍ଯ୍ୟନ୍ତ ମୁଁ ୟାକୁ କଲି। ମୋର ଲାଷ୍ଟ ହେଲା ଲକ୍ଷ୍ମୀନାରାୟଣ କଲେଜ, ଝାରସୁଗୁଡ଼ା।
ଆଚ୍ଛା।
ଏହା ସରିଲା ପରେ ରହିଲି ରଘୁନାଥ ପଣ୍ଡା ପାର୍ଟିରେ।
ଆପଣ ପାଠ କେତେ ପଢ଼ିଛନ୍ତି ଆଉ କୁହନ୍ତୁ?
ମୁଁ ସେତେବେଳେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିଲି ଆଜ୍ଞା।
ପଞ୍ଚମ ଶ୍ରେଣୀ ଯାଏ।
ହଁ।
କୋଉଠି? ଏଇଠି ଆପଣଙ୍କ ବାହାରଜୋଲାରେ।
ବାହାରଜୋଲା। ହଁ।
ନାଁଟା ଆପଣଙ୍କର କ'ଣ କହିଲେ?
ଦିଲ୍ଲୀପ କୁମାର ସାହୁ।
ଦିଲ୍ଲୀପ କୁମାର ସାହୁ।
ଆଜ୍ଞା।
ଏଠୁ ନୟାଗଡ଼ କେତେ କିଲୋମିଟର ହେବ?
ନୟାଗଡ଼ 25 କିଲୋମିଟର।
25 କିଲୋମିଟର।
ହଁ।
ଆଚ୍ଛା, ଆପଣ ଫାଷ୍ଟ ଏଇ ଅଞ୍ଚଳରେ ଡ୍ରାମା କରି କରି ଯାଇକି ଝାରସୁଗୁଡ଼ା ପର୍ଯ୍ୟନ୍ତ ପହଞ୍ଚିଗଲେ।
ଏଇଠୁ କଲି କଳାହାଣ୍ଡି, କୋରାପୁଟ ସବୁ ବୁଲି ବୁଲି ଲାଷ୍ଟରେ ମୋର ଲକ୍ଷ୍ମୀନାରାୟଣ କଲେଜ ଝାରସୁଗୁଡ଼ା ଯେତେବେଳେ କଲି, ସେତେବେଳେ ରଘୁନାଥ ପଣ୍ଡା ପାର୍ଟି ସେଠି ପଡ଼ିଥିଲା।
ଆଜ୍ଞା।
ସେଇଠୁ ସେ ହଁ।
କୋଉଠି, ଝାରସୁଗୁଡ଼ାରେ? ଆଜ୍ଞା।
ସେଇଠି ଯେମିତି ଦେଖିଲେ ମୋତେ, ସେ କହିଲେ ଯେ ଆଉ ଆପଣ ଆସି ଯାତ୍ରା ପାର୍ଟିରେ ରୁହନ୍ତୁ।
କିଏ କହିଲେ? ପଣ୍ଡା ସାର୍?
ପଣ୍ଡା ସାଙ୍ଗର ଯୋଉ ଲୋକ ପିଲାମାନେ ଆଉ।
ହଁ।
ମୁଁ କହିଲି, ଦେଖନ୍ତୁ, ମୁଁ ବାହାରେ ଏବେ ବୁଲୁଛି, ଆପଣ ପାର୍ଟି ବର୍ତ୍ତମାନ ବାହାରକୁ ବାହାରିଗଲାଣି।
ଆଜ୍ଞା।
ଏବେ କାହାକୁ ମୋତେ ଗୋଟେ ରୋଲ୍ ଦେଲେ କାହାଠୁ ଛଡ଼େଇକି ଦେବେ।
ଆଜ୍ଞା।
ତେଣୁ ପାର୍ଟି ଆପଣ ଷ୍ଟାର୍ଟ ଯେତେବେଳେ ହେବ ସେତେବେଳେ ମୁଁ ଯାଇକି ରହିବି।
ଆଜ୍ଞା।
ପାର୍ଟି ଯେତେବେଳେ ଷ୍ଟାର୍ଟ ହେଲା, ଆନନ୍ଦ ବଜାର ଯାଇ ରହିଲି।
ହଁ।
ସେ ଆନନ୍ଦ ବଜାର ରହିକି ପ୍ରଥମେ ଆସିଲି ଯେତେବେଳେ ମୁଣ୍ଡୁଳି ଯାତ୍ରା ହେଲା, ଛତ୍ରପତି ଶିବାଜୀ ନାଟକରେ ରାମସିଂ ପାର୍ଟଟା ମୋତେ ଦେଲେ।
ଆଜ୍ଞା। ଆଜ୍ଞା, ଛତ୍ରପତି ଶିବାଜୀ ରାମ ସିଂ।
ମାଷ୍ଟର ହେଉଛି ଔରଙ୍ଗଜେବ।
ମାନେ ଯାତ୍ରା ହିସାବରେ ଆରମ୍ଭ ନୀଳଚକ୍ର ପୁରା ଥିଲା ସେତେବେଳେ?
ନୀଳଚକ୍ର ସେତେବେଳେ ସପ୍ତମାତୃକା ଅପେରା ଥିଲା।
ହଁ।
ତାପରେ ପାର୍ଟି ଭାଙ୍ଗିଗଲା ଯେତେବେଳେ, ଆସିକି ପୁରୀ ଜିଲ୍ଲାରେ ଭାଙ୍ଗିଗଲା ପାର୍ଟି ଯେତେବେଳେ, ଏଇଟା ନୀଳଚକ୍ର ଅପେରା ଜଗନ୍ନାଥ ନାଁରେ ପାର୍ଟି ହେଲା ନୀଳଚକ୍ର।
ହଁ। କୋଉଠି ହେଲା?
ଏଇ ଟାଙ୍ଗି ଚାନ୍ଦପୁରରେ।
ଆଚ୍ଛା, ଟାଙ୍ଗି ଚାନ୍ଦପୁର। ସେଇଠୁ ଆପଣ ଯେତେବେଳେ ଥିଲେ ସେତେବେଳେ ମାତୃ
ସପ୍ତମାତୃକା ଅପେରା ଥିଲା।
ସପ୍ତ ମାତୃକା ଅପେରା।
ଅପେରା।
ପାଟର ପସନ୍ଦ ଆଜ୍ଞା। ସେଇଠୁ ଆପଣଙ୍କର ଯାତ୍ରାଟା ଆରମ୍ଭ ହେଲା।
ହଁ, ସେଇଠୁ ଆସିଲୁ ଯେତେବେଳେ ଏଠି ରହିଲୁ ଶେରଗଡ଼।
ଗଞ୍ଜାମ ଶେରଗଡ଼।
ଗଞ୍ଜାମ ଶେରଗଡ଼ ଗଲୁ।
ଆଜ୍ଞା।
ଶେରଗଡ଼ ଯାତ୍ରା କରିବୁ ବୋଲି ସେ ଗୋଟେ ସେତେବେଳେ ଯାତ୍ରା ଜଗତରେ ଝିଅ ନଥାନ୍ତି।
ଆଜ୍ଞା।
ମୀନା କୁମାରୀ ସିଂଦେଓ ବୋଲି ଗୋଟେ ଝିଅଟେ, ସେ 12-13 ବର୍ଷର ଝିଅ। ସେତେବେଳେ ସ୍ପେଶାଲ ଟିକେଟ୍ ଥାଏ 10 ଟଙ୍କା।
ଆଜ୍ଞା।
ସେ 10 ଟଙ୍କାରେ ସେ ଆସିକି ରହିଲା, ରହିକିରି ଯାତ୍ରା ଦେଖିଲା ଗଲା। ତାପରେ ପୁରୁଷୋତ୍ତମପୁର ପଳେଇ ଆସିଲୁ ଯେତେବେଳେ ଉଦି ଭାଇ ଡୁଏଟ୍ ଗାଏ।
ହଁ, ଉଦି ଭାଇ ତାଙ୍କ ସାକ୍ଷାତକାର ନେଇଛି, କୁହନ୍ତୁ।
ସିଏ ତା କଣ୍ଠଟା କୋଇଲି ଭଳିଆ।
ହଁ।
ତା ଗୀତରେ ଖୁସି ହେଇ ସେ ପିଲାଟା ପଳେଇ ଆସିଲା।
ଆଚ୍ଛା।
ପଳେଇ ଆସିଲା ଯେତେବେଳେ ଆସିଲା ପୁରୁଷୋତ୍ତମପୁର, ପୁରୁଷୋତ୍ତମପୁର ଆସିବା ପରେ ପୁଣି ତା ବାପା ତା ବାସିଦିନ ସକାଳୁ ଆସିଲା, ଆମ ଝିଅଟା ପଳେଇ ଆସିଛି ବୋଲି କହିଲା।
ହଁ।
ମାଷ୍ଟର କହିଲେ, ହଁ, କିଏ ଗୋଟେ ମାଇ ପିଲାଟେ ପଳେଇ ଆସିଛି, ନେଇଯା ତମ ଝିଅ ହେଇଛି। ନେଇଗଲା। ଇଏ ନେଇଗଲା ପରେ ପୁଣି ସେଇଠୁ ଆମେ ଆସିଲୁ ଟାଙ୍ଗି ଚାନ୍ଦପୁର।
ହଁ।
ଟାଙ୍ଗି ଚାନ୍ଦପୁର ଯେଉଁଦିନ ଆସିକି ପହଞ୍ଚିଲୁ, ସେ ଝିଅଟା ସେଇଦିନ ଆସି ଟାଙ୍ଗି ଚାନ୍ଦପୁରରେ ପହଞ୍ଚିଲା।
ସେ ରାଜକୁମାରୀ?
ହଁ।
ଆଚ୍ଛା, ଯାତ୍ରା ପ୍ରଥମ ସିଏ ମହିଳା ଅଭିନେତ୍ରୀ।
ହଁ, ଆସି ପହଞ୍ଚିଲା, ମୋତେ କହିଲା ଯେ ମାଷ୍ଟରଙ୍କୁ କହିଲା ଯେ ମୋତେ ରଖିଗଲେ ରଖନ୍ତୁ, ନହେଲେ ମୁଁ ସୁଇସାଇଡ଼୍ କରିଦେବି।
ଆଚ୍ଛା।
କାହିଁକି ନା, ମୋ ମା ମରିଗଲା, ମୋ ବାପା ଆଉ ଗୋଟେ ବାହା ହେଲେ, ତେଣୁ ବାପା ମାଆର ସ୍ନେହ ପାଉନି। ତେଣୁ ମାଷ୍ଟର କହିଲେ, ସିଏ ଆସିଲେ ତା ବାପା ସିନା ଏଇଠୁ ନେଇଯାଉଛି। ତା ମେସ୍ ମ୍ୟାନେଜର କହିଲେ, ତୁ ଏଇଟା ନେଇଯା, ତାକୁ ଭଦ୍ରକରେ ଛାଡ଼ିଦେବୁ। ଭଦ୍ରକ ନେଇକି ଛାଡ଼ିଦେଲା। ଭଦ୍ରକ ଛାଡ଼ିବା ପରେ 10-15 ଦିନ ରହିଛି, ପାର୍ଟି ଆସିଲା ଭୁବନେଶ୍ୱର 6 ନମ୍ବରକୁ। ସେତିଦିନ ପ୍ରତିଦିନ ଜଣେ ଜଣେ ମିନିଷ୍ଟର ନାଟକ ଉଦ୍ଘାଟନ କରିବା ପାଇଁ ଆସନ୍ତି। ସଂଖ୍ୟା ଦୁଃଖ ନଦୀରେ ସାହି ସାମାଜିକ ନାଟକ, ୟାକୁ ଉଦ୍ଘାଟନ କରିବା ପାଇଁ ଆସିଲେ ନନ୍ଦିନୀ ଶତପଥୀ। ଲାଷ୍ଟ ଦିନ ରୋହିଲା ନବାବ ନାଟକ ଯେଉଁଦିନ ହେଲା, ଗୋପାଳ ଗୋସ୍ୱାମୀ ରୋହିଲା ନବାବ ପାଠ କରୁଥିଲା। ସିଏ ଲୁଚି ତାର ସେ ପଳେଇଗଲା ଯେତେବେଳେ, ସେଇଦିନ ରଘୁନାଥ ପଣ୍ଡା ରୋହିଲା ନବାବ ହୋଇଛନ୍ତି। ସେଇଦିନ ଆସିଲେ ଆକବର ଅଲ୍ଲୀ ଖାଁ ରାଜ୍ୟପାଳ ନାଟକ ଉଦ୍ଘାଟନ କରିବା ପାଇଁ। ଯେତେବେଳେ ଫାଷ୍ଟ ଆସିଲେ, କହିଲେ, "भाई हो, बड़ा अफसोस का बात, मैं उड़िया बोल नहीं सकेंगे। ड्रामा कितने बजे शुरू होगा?" ना, 12 बजे। टूटेगा 4 बजे। बाप रे बाप, बाल बच्चा को तो सब बीमार हो जाएंगे। जितने ड्रामा फंक्शन होना चाहिए, 6-7 का अंदर शुरू हो जाएंगे, 12 का अंदर खत्म होना चाहिए। ଏମିତି ହେଲା। ଏମିତି ହେଇକି ସେତେବେଳେ ସେ ଝିଅଟା ଆସିକି ଏଇଠି ମ୍ୟାନେଜର ଯାଇଥିଲା, ତା ସାଙ୍ଗରେ ପଳେଇ ଆସିଲା।
କୋଉଠୁ? ଭଦ୍ରକରୁ ଆସିକି?
ଭଦ୍ରକରୁ ପଳେଇ ଆସିଥିଲା। ତାର ଭାଇ ଭଉଣୀ ଗୋଟେ ବାହା ହେଇଛି ଯାଜପୁର ରୋଡ଼। ତାର ଭାଇ ଗୋଟେ, ତାର ଦିଅର ଗୋଟେ ଫଟୋ ଷ୍ଟୁଡ଼ିଓ କରିଛି ଭୁବନେଶ୍ୱରରେ। ସିଏ ଆସିକି ଦେଖିଲା ଯେ ଝିଅଟା ରାବଣ ନାଟକରେ ଏଇ ଝିଅଟା ଗୋଟେ ସଖୀ ହେଇକି ଯାଇଛି। ସିଏ ଯାଇ ଥାନାରେ କହିଲା। ଥାନାରେ କହିଲା ଯେ ପୋଲିସ ଆସିଲା। ପୋଲିସ ଆସିଲା, ଏମିତି ରଘୁନାଥ ପଣ୍ଡାଙ୍କୁ ପଚାରିଲା, "ଆପଣ ରଘୁନାଥ ପଣ୍ଡା?" ମାଷ୍ଟର କହିଲେ, "ମୁଁ ଲଙ୍କେଶ୍ୱର ଦଶାନନ।" ଡ୍ରେସ୍ ଖୋଲିଲେ ରଘୁନାଥ ପଣ୍ଡା ହେଇପାରେ।
ହଁ, ଠିକ ଠିକ।
ଯେମିତି ଡ୍ରେସ୍ ଖୋଲି ସାରିଲେ, ଏଠୁ ରଘୁନାଥ ପଣ୍ଡାକୁ ତାକୁ ନେଇକି ଗଲେ। ଆଉ ନେଇକି ଯିବା ପରେ ଝିଅକୁ ନେଇକି ଗଲେ। ମୁଁ ଯେତେବେଳେ ଯିବା ପାଇଁ କହିଲି, ସାର୍ କହିଲେ, "ନା ନାଇଁ ବାବା, ତମେ ଯୁବକକୁ ସେ ଯୁବତୀ ଯିଏ ହେଲେ କହିବ ଏଇ ଟୋକାକୁ ଏଇ ଟୋକି ଭଲ ପାଇଛି, ତେଣୁ ତମେ କେହି ଯାଅନି, ମୁଁ ଏକୁଟିଆ ଯିବି।" ସାର୍ ପିଲାକୁ ନେଇକି ଗଲେ। ଗଲା ପରେ କହିଲେ, "ଏଇଠି ତମ ଜ୍ୱାଇଁଙ୍କର ଭାଇ, ତାଙ୍କୁ ଚିହ୍ନିଛ ନା?" "ଆଜ୍ଞା ହଁ।" "ବାପା ତମର କହିଛନ୍ତି, ତମେ କୁଆଡ଼େ ରାଗି ପଳେଇ ଆସିଛ, ତମେ ତାଙ୍କରି ପାଖକୁ ଯାଅ ହାରି, ଗଲେ ତମ ବାପା ଆସି ନେଇଯିବେ।" ଇଏ କହିଲା, "ମୁଁ ଆଙ୍କେ ଏରୁଣ୍ଡି ବନ୍ଧ ଡେଇଁଲେ ସୁଇସାଇଡ଼୍ କରିବି।" ମାଷ୍ଟର ସେଇଠୁ କହିଲେ ପୋଲିସକି ଯେ ଆପଣ ମୋ ପାଖରେ ଥିଲା ଝିଅଟା, ଆପଣ ଯଦି ନେବେ, ଆପଣ ମୋ ପାଖରେ ଗୋଟେ ଅଣ୍ଡରଟେକିଂ ଲେଖିଦିଅନ୍ତୁ, ଏ ପିଲାର ଜୀବନ ମରଣ ପାଇଁ ଆପଣ ଦାୟୀ ହେବେ। ପୋଲିସ କହିଲା, ମୁଁ ସେମିତି ଲେଖିପାରିବିନି। କେମିତି କ'ଣ ହେବ? ନା, ଝିଅଟା ତମ ପାଖରେ ଥାଉ, ମୁଁ ତା ବୋପାକୁ ଜଣେଇଦେବି ଝିଅ ଅମୁକ ପାର୍ଟିରେ ଅଛି। ଆଉ ଆଜି ସୁକିନ୍ଦାରେ ଯାତ୍ରା ପାର୍ଟି ପଡ଼ିଲା। ଏମିତି ହେଉଛି, ସେ ସୁକିନ୍ଦାରେ ଯାତ୍ରା ପାର୍ଟି ରଜା ଯାଇକି ଥାନାରେ ପହଞ୍ଚିଲା। ମାଷ୍ଟରଙ୍କ ପାଖରେ ପୋଲିସ ପହଞ୍ଚିଲା। ପୋଲିସ ସେଠୁ ମାଷ୍ଟର ରଘୁନାଥ ପଣ୍ଡା ସେଠୁ ଝିଅକୁ ଧରିକି ଗଲେ। ଆମେ ମଧ୍ୟ 5-7 ଜଣ ଗଲୁ। ଗଲାବେଳେ ମାଷ୍ଟର ତାଙ୍କ ଝିଅକୁ କହିଲେ, ତ ଆମର ତ ରୋଲ୍ ଫୋଲ୍ କିଛି କରିନି, ତମ ଝିଅକୁ ତମେ ନେଇଯା। ସେ ନେଇକି ପଳେଇଲା। ନେଇକି ପଳେଇବା ପରେ ସେ ଇଆଡ଼ୁ ବସ୍ ଷ୍ଟାଣ୍ଡରୁ ନ ଆସିକି ପୁଣି ଯାତ୍ରା ପାର୍ଟି ପାଖକୁ ଗଲା। ଯେତେବେଳେ ସେ ଝିଅଟା ଆମ ପେଣ୍ଟ ରୁମ୍ ଭିତରେ ପଶିଗଲା। ହେଲେ ସିଏ ଆଉ ସାହସ କରି ଭିତରେ ପଶି ପାରିଲାନି। ରଘୁନାଥ ପଣ୍ଡାକୁ ସେଠୁ କହିଲା, ଏଇ ଝିଅଟାକୁ ଟିକେ କହିଦିଅ। ରଘୁନାଥ ପଣ୍ଡା କହିଲେ, ରଜା ହେଇଛୁ, ଗୋଟେ ଅଭାଷ ଅଭାଷ ହେଇକି କହିଲେ, ଆଉ ମୁଁ କାହାକୁ କହିନି ଆସେ ବୋଲି, କାହାକୁ କହିବିନି ଯା ବୋଲି। ପଳେଇଲା, ଯାଇକି ଥାନାରେ ଗଲେ। ଥାନା ବାଲା ଆମେ କହିଲେ, ଆମେ ଆଉ ବୁଝିପାରିବୁନି। ସେ ତାର ସେ ପଳେଇଲେ। ସେଇ ଝିଅ ରହିଲା ରହିଲା, ତାର ଯେମିତି ବାହା ହେବା ବୟସ ହେଲା, ରଘୁନାଥ ପଣ୍ଡା ତାକୁ ବାରିପଦାରେ ଗୋଟେ ବ୍ୟାଙ୍କ ମ୍ୟାନେଜରକୁ ବିବାହ କରେଇଦେଲେ।
ବାহ, ତା ଭାଗ୍ୟରେ ଅଛି। ହଉ। ସେଇଠୁ?
ସେଇଟା ଆସିଲା ପରେ ରହିଲୁ, ତାପରେ
ଆପଣଙ୍କ ଷ୍ଟୋରି କୁହନ୍ତୁ ସେଇଠୁ। ଆପଣ ପ୍ରଥମ ନାଟକ ପରେ ଦ୍ୱିତୀୟ ନାଟକ କ'ଣ ଚରିତ୍ର ପାଇଲେ?
ଦ୍ୱିତୀୟ ସବୁଥିରେ ରୋଲ୍ କରିଛି।
ହଁ, ନା ନା, ଫାର୍ଷ୍ଟ ଟାଇମ୍ ଯେତେବେଳେ ଯାଇଥିଲେ, ଆପଣ ପ୍ରଥମ ନାଟକ ଡାଇଲଗ ନା ନା ଚରିତ୍ର କହିଲେ। ଦ୍ୱିତୀୟ ନାଟକ କ'ଣ କଲେ?
ଦ୍ୱିତୀୟ ନାଟକରେ କଲି ଅସ୍ତରାଗ ନାଟକରେ ଗୋଟେ ମୁସଲମାନ ରୋଲ୍।
ଆଚ୍ଛା ଆଚ୍ଛା
ତାପରେ ଖଣ୍ଡେ ଖଣ୍ଡେ ନାଟକ ଲେଖା ଲେଖି ଚାଲିଲା।
ସବୁ ନାଟକ କହିଲେ?
କାନୁ ନାଟକ ମାଷ୍ଟର ଏମିତି ଗଲାବେଳେ ଗୋଟେ ନାଟକ ଲେଖିଦେଇ
ଏଇ ନାଟକ ଆଉ ଚରିତ୍ର, ଏଇ ନାଟକ ଚରିତ୍ର କରୁ କରୁ ଆପଣ କେତେ ବର୍ଷ ଯାତ୍ରାରେ ଅତିବାହିତ କଲେ?
ମୁଁ ରଘୁନାଥ ପଣ୍ଡା ପାର୍ଟିରେ 15 ବର୍ଷ ରହିଲି।
ଆଚ୍ଛା, ତାପରେ?
ତାପରେ 83 ମସିହାରେ ଘରକୁ ପଳେଇ ଆସିଲି। ମଦର ସିରିୟସ୍ କମିଶନ ବୋଲି ଘରକୁ ଟେଲିଗ୍ରାମ କଲେ। ଆସିଲି ଯେତେବେଳେ ଏଇଠୁ ଯେତେବେଳେ ଆସିକି ରହିଗଲି, ରହିଗଲା ପରେ ବି ପାର୍ଟି ମାଷ୍ଟରଙ୍କର ସୋରଡ଼ା ପାଖ ବଡ଼ଗଡ଼ରେ ଆସିକି ପଡ଼ିଲା। ସେତେବେଳେ ବାସୁ ପଣ୍ଡା ଶିବାଜୀ ପାଠ କରୁଥିଲା।
ହଁ, ବାସୁ ପଣ୍ଡା।
ବାସୁ ପଣ୍ଡାର ମା ମରିଗଲା। ମାଷ୍ଟର ଆସିକି କହିଲେ ଯେ ଆଉ ତୋ ବଡ଼ ଭାଇ ତ ଅଛି, ମୁଁ ଟଙ୍କା ପଇସା ଦେଉଛି, ନେଇଯା, ନେଲେ ସିଏ କାମ ଚଳେଇଦେବ, ତୁ ରହିଯା। ସିଏ ହଁ କଲା କଲା, ଠିକ୍ 9 ଦିନ ଯେଉଁଦିନ ସେଦିନ ରାତିରୁ ପଳେଇଲା। 5 ଦିନ କ୍ୟାମ୍ପ ସେଇଠୁ ଆସିଛି, 7 ଦିନ, 7 ଦିନ 2 ଦିନ ଯାତ୍ରା ହେଇଛି, ଆଉ 5 ଦିନ ଅଛି। ମାଷ୍ଟର ତ ମୋ ଜିନିଷ ବାସୁ ପଣ୍ଡା ପଳେଇଲା, ମାଷ୍ଟର ସେଠୁ ମୋ ଆଡ୍ରେସ୍ ପାଇଥାନ୍ତି।
ବାସୁ ପଣ୍ଡା ବନ୍ଧୁବାନ୍ଧବ ଏବେ ପଣ୍ଡା ମାଷ୍ଟରଙ୍କର?
ନାଇଁ ନାଇଁ, ସେ ତାଙ୍କର ଅଲଗା ସାହି, ଆଙ୍କର ଏ ସାହି।
ଆଚ୍ଛା, ହଉ, ସେଇଠୁ ତାପରେ?
ଏଇଠୁ ଆସିକି ପହଞ୍ଚିଲେ। ଏଠି ପହଞ୍ଚିଲେ ଯେତେବେଳେ ଏ କ୍ଲବଟେ ଅଛି, ସେ ଦିଲ୍ଲୀପ କୁମାର ସାହୁ ବୋଲି ପଚାରିଲେ ଯେତେବେଳେ, ଆମର ଏଇ ଗାଁ ଲୋକ ମୋତେ ଦିଲ୍ଲୀପ କୁମାର ସାହୁ ଜାଣୁନି। ମୋର ଡାକ ସ୍କୁଲ ନାଁ ହେଉଛି ଦିଲ୍ଲୀପ କୁମାର ସାହୁ, ଡାକ ନାଁ ହେଉଛି ପଠାଣି। ପଠାଣି ବୋଲେ ଏରିଆ ସାରା ସମସ୍ତେ ହଁ।
ଓ, ପଠାଣି ସାହୁ। ପଠାଣି ସାହୁ ତ ମୁଁ ଅନେକ ଥର ଶୁଣିଛି।
ପଠାଣି ସାହୁ, ସେ ପଠାଣି ସାହୁ ଆମ ଇଏର।
ସେ ଅଲଗା ପଠାଣି ସାହୁ?
ଅଲଗା ପଠାଣି ସାହୁ, ସେ ସାତସଙ୍ଗ ପାର୍ଟିରେ।
ହଁ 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 ଆପଣ ଜଣେ ପଠାଣି ସାହୁ, ସିଏ ଜଣେ ପଠାଣି।
ପଠାଣି ସାହୁ।
ଆଚ୍ଛା, ହଉ ହଉ।
ସେ ଆମ ଆର୍ଟିଷ୍ଟ।
ଆଚ୍ଛା, ସେଇଠୁ ପଣ୍ଡା ସାର୍ଙ୍କ ପାର୍ଟି ଛାଡ଼ିଲା ପରେ ଆଉ କୋଉ ପାର୍ଟି ଯାଇଥିଲେ?
ଆଉ କୋଉ ପାର୍ଟି ଯାଇନି। ତା ଆଗରୁ ଗୋଟେ ବର୍ଷ ଯାଇ ସାରିଲି ନଗସପୁରରେ।
ତାହେଲେ ଯାତ୍ରାରେ ଖୁବ ଅଳ୍ପ ବର୍ଷ ରହିଛନ୍ତି, ମାନେ 16 ବର୍ଷ ରହିଛନ୍ତି।
16 ବର୍ଷ। 16 ବର୍ଷ ରହିଲି ଆଉ।
16 ବର୍ଷ ରହିଲେ ମଧ୍ୟ ଅଭିଜ୍ଞତା ଆପଣଙ୍କର ବହୁତ, କାରଣ ସେତେବେଳେ ପୌରାଣିକ, ଐତିହାସିକ, କାଳ୍ପନିକ ନାଟକ ସବୁ ହେଉଥିଲା।
ସେତେବେଳେ ଶ୍ୟାମସୁନ୍ଦର ମହାପାତ୍ର, କୃଷ୍ଣ ପ୍ରସାଦ ବେହେରା, ରଘୁନାଥ ପଣ୍ଡା ଏମାନେ ଯେଉଁ ନାଟକ କରୁଥିଲେ, ସେ ସ୍କୁଲ ହେଉଛି ବାଲେଶ୍ୱର ଜିଲ୍ଲା। କଟକ ଜିଲ୍ଲା ସବୁ ବେପାରୀ।
ବେପାରୀ।
ଏଠୁ ଜହ୍ନି, ଭେଣ୍ଡି, ବାଇଗଣ କିଣି ଆଣି ମାନେ ବିକ୍ରି କଲା ଲୋକ। ପିଲା ଗୋଟେ ତିଆରି ହେବାର ଏଠି କେହି ନାହିଁ। ସେତେବେଳେ ଯେଉଁ ମାଷ୍ଟର ଥିଲେ, ସେମାନଙ୍କର ବହି ଏ ମୂଲ୍ୟମାନେ ପଢ଼ିକି ମଧ୍ୟ ସେଇମାନେ ପଢ଼ିକି ତାଙ୍କର ଡକ୍ଟରେଟ୍ ପାଇଲେଣି। ଏବେ ସବୁ ଯେଉଁଗୁଡ଼ାକି ବଡ଼ ବଡ଼ ଆର୍ଟିଷ୍ଟ ଲେଖନ୍ତି, ଏବେ ଯେଉଁ ଲେଖକମାନେ ହେଉଛନ୍ତି, ସିଏ ଆର୍ଟିଷ୍ଟ ପଛରେ ଗୋଡ଼ଉଛନ୍ତି। ଦୈତାରୀ ପଣ୍ଡା ବାହା ହେଉଛି, ମାନେ ଏମିତି ଲେଖିଲେ ମୋ ନାଟକ ଭଲ ଚଳିବ ବୋଲି, ଏମିତି ଲେଖକ ବୋଲି ନାମ ନେବା ପାଇଁ କରୁଛନ୍ତି। କିନ୍ତୁ ସେମାନେ ଶ୍ୟାମସୁନ୍ଦର ମହାପାତ୍ର, ରଘୁନାଥ ପଣ୍ଡା ଯେତେବେଳେ ଥିଲେ, ସେମାନଙ୍କ ଥିବା ସମୟରେ ଆଜି ପର୍ଯ୍ୟନ୍ତ ଯାଇଥାନ୍ତେ ବୋଲେ ଲୋକକଳା ପ୍ରାଧାନ୍ୟ ପାଇସାରନ୍ତାଣି। ଆଜି ପର୍ଯ୍ୟନ୍ତ ଏମାନଙ୍କ ଦ୍ୱାରା ଲୋକକଳା ମଧ୍ୟ ହେବନି। ଏ ଖୁଣ୍ଟି କଳା ଯେମିତି ଠେଙ୍ଗା କଳା ଗୋଟେ ହେଲା, ଆରମ୍ଭ ହେଲା। ୟାଙ୍କର ନଗଣ୍ୟ ଚିତ୍ର ଯେଉଁ ନାଚ ତାମସା ଯେଉଁ ବିଭତ୍ସ ହେଲା, ବାପ ଝିଅ ଏକ ସାଙ୍ଗରେ ବସି ନାଟ ଦେଖିପାରିବେନି।
ଠିକ କଥା।
ୟାକୁ ହେବା ପାଇଁ ସେଠି ଠେଙ୍ଗା ପୂଜା ହେଲା ଯେ ଏଇ ବିଭିନ୍ନ ଖରାପ ଚରିତ୍ର।
ହଁ, ଏଇ ବର୍ଷର କଥା କହୁଛି। ଆଚ୍ଛା।
ଏମିତି।
ଆପଣ ଏଇ ଯେଉଁ କାଳ୍ପନିକ, ଐତିହାସିକ ଆଉ ପୌରାଣିକ ନାଟକ ଚରିତ୍ର କରୁଥିଲେ, ମୁଖ୍ୟ ଚରିତ୍ର କୋଉଥିରେ ଥିଲା ଆପଣଙ୍କର?
ମୁଖ୍ୟ ଚରିତ୍ର ଗ୍ରୀକ୍ ସମ୍ରାଟ ଆଲେକ୍ଜାଣ୍ଡାରରେ କରୁଥିଲି ସେଲୁକସ୍।
କହିଲେ ଡାଇଲଗ୍ ଟିକେ, ସଂଳାପ କହିଲେ ଆମେ ଟିକେ ଶୁଣିବା ପାଇଁ ଭାରି ଇଣ୍ଟରେଷ୍ଟେଡ୍।
ସେଇଟା ହେଉଛି ଏ ଆମେ କହୁଛେ ସାହିତ୍ୟ ଭାଷା ଆସନ୍ତୁ କି ସେଇଥିରେ ଇଣ୍ଡିଆନ ଲାଙ୍ଗୁଏଜ ରଟା ଡ ହବ।
ଟିକେ କୁହନ୍ତୁ।
ଅଭିବାଦନ ମହାରାଜ ପୁଡୁ। କିଏ ତୁମେ? ହଁ, ଆପଣ ଜାଣିଥିବେ ଆମେ ଗ୍ରୀକ୍ ସମ୍ରାଟ ଆଲେକ୍ଜାଣ୍ଡାରର ଦୂତ। ଏଠାରେ ତୁମର କି ପ୍ରୟୋଜନ? ଗ୍ରୀକ୍ ସମ୍ରାଟ ଆଲେକ୍ଜାଣ୍ଡାର ଚାହାନ୍ତି ସମଗ୍ର ଭାରତ ଭୂମିକୁ ଗ୍ରୀକ୍ ସାମ୍ରାଜ୍ୟଭୁକ୍ତ କରିବାକୁ। ଆପଣଙ୍କର ଉଦ୍ଦେଶ୍ୟ କ'ଣ? ଆଉ କ'ଣ କହିବାର ଅଛି? ଆମେ ବହୁତ ଦିନ ଶୁଣିଛୁ ଭାରତ ବର୍ଷ ଏକ ସୁନାର ଖଣି, ଯାହାର ମାଟିରୁ ସୁନା ଫଳେ। କୌଣସି ସଭ୍ୟ ମଣିଷ ହାତରେ ଯଦି ଭାରତର ଶାସନ ଭାର ଥାନ୍ତା, ତାହେଲେ ଭାରତ ରୋମ ନଗରୀ ଭଳି ସମୃଦ୍ଧିଶାଳୀ ହୋଇପାରିଥାନ୍ତା। କିନ୍ତୁ ଦୁର୍ଭାଗ୍ୟର କଥା, ଏ ଦେଶର ଲୋକମାନେ କୁସଂସ୍କାରରେ ଲିପ୍ତ, ଆତ୍ମକଳହରେ ଶକ୍ତିହୀନ। ୟାଙ୍କର ରାଜଗୋଷ୍ଠୀ କାପୁରୁଷତା ନିଗୁଡ଼ ଆବଦ୍ଧ, ମନୁଷ୍ୟ ନୁହେଁ, ମନୁଷ୍ୟ ବେଶଧାରୀ ପଶୁ। ହେ ପଶୁ ତୁମେ, ଆଉ ପଶୁ ତୁମର ସେଇ ଗ୍ରୀକ୍ ସମ୍ରାଟ ଆଲେକ୍ଜାଣ୍ଡାର। ଖବରଦାର, ଅସଭ୍ୟ ଭାରତବାସୀ ମୁଖରେ ଗ୍ରୀକ୍ ସମ୍ରାଟର ନିନ୍ଦା। ଆଉ ପଟେ କିଛି କହିଲେ ରକ୍ତରେ ଭସାଇ ଦେବି ତୁମର କାଞ୍ଚନ ପୁରୀକୁ। ରୁଦ୍ର, ଏ ଉଦ୍ଧତ ଯୁବକକୁ ନେଇଯାଅ, ତାର ହସ୍ତପଦ ଶୃଙ୍ଖଳିତ କରି ପ୍ରକାଶ ରାଜପଥରେ ଠିଆ କରାଇ ଅସଂଖ୍ୟ ବେତ୍ରାଘାତ କର। ତାପରେ ଖଣ୍ଡେ ଭଙ୍ଗା ନୌକାରେ ବସାଇ ବିତସ୍ତାର ଖରସ୍ରୋତାରେ ଭସାଇ ଦିଅ। ଐତିହାସିକ ନାଟକ।
ଏ ନାଟକ ଲେଖା କାହାର?
ରଘୁନାଥ ପଣ୍ଡା।
କେମିତି ଏମିତି ନାଟକ ଲେଖିଥିଲେ? ଏମିତିକା ଭାଷା, ଏମିତିକା ସଂଳାପ କେମିତି ଲେଖିଥିଲେ? ଏ ମାନେ ଭଗବାନଙ୍କ ଆଶୀର୍ବାଦ।
ସେମାନେ ବରପୁତ୍ର।
ବରପୁତ୍ର ଭଗବାନଙ୍କ।
ତାଙ୍କ ଭଳିଆ ଆଉ ଯିଏକି ସାହିତ୍ୟ ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା, ଗଣନାଟ୍ୟକାର ଉପାଧି ଏବେ ଲେଖକ ଭାବୁଛନ୍ତି, ଏତେ ଉପାଧି କାହା ଉପରେ ନାହିଁ।
ନାହିଁ।
ସେତେବେଳେ ଆମର ମ୍ୟୁଜିସିଆନ୍ ଥିଲେ ଦିବାକର ମହାନ୍ତି।
ଆଉ ଗୋଟେ ଭିନ୍ନ ଚରିତ୍ରର ସଂଳାପ କୁହନ୍ତୁ, ଆମେ ଟିକେ ଶୁଣିବୁ।
ଛତ୍ରପତି ଶିବାଜୀ।
ଆଜ୍ଞା ଆଜ୍ଞା, କ'ଣ ଚରିତ୍ର?
ସେଇଟା କରୁଥିଲି କୁମାର ରାମ ସିଂ। ସେଇଟା ରଘୁନାଥ ପଣ୍ଡା ଔରଙ୍ଗଜେବ, ବିଷ୍ଣୁପତି ଶିବାଜୀ। ସେତେବେଳେ ଦାକ୍ଷିଣାତ୍ୟରୁ ଜୟସିଂ ପଠେଇଲା ଯେ ଶିବାଜୀ କି ତମେ ଏମିତି ନେଇଯାଅ, ଗଲେ କି ମୋ ପୁଅ ଅଛି ରାମ ସିଂ, ତାକୁ ଏଇ ଚିଠିଟା ଦେଲେ ସେ ସମ୍ରାଟଙ୍କ ସହିତ ପରିଚୟ କରେଇଦେବ। ଯେତେବେଳେ ତାଙ୍କୁ ଧରିକି ଆସିଲି ମୁଁ, ଶିବାଜୀ କହିଲା, ଏଇ ମୋଗଲ ଦରବାର? ହଁ ମହାରାଜ। ସମ୍ରାଟ ରାଜା ଶିବାଜୀ ଦରବାରକୁ ଆସିଛନ୍ତି। ଆସ ଆସ ରାଜା ଶିବାଜୀ। ମହାରାଜ ଶିବାଜୀ, ସମ୍ରାଟଙ୍କର ବଶ୍ୟତା ସ୍ୱୀକାର କରନ୍ତୁ। ବଶ୍ୟତା ସ୍ୱୀକାର କରିବି କାହିଁକି? ଆପଣ ପିତା ମହାରାଜ ଜୟ ସିଂ ମୋତେ ବନ୍ଧୁତ୍ୱ ପଠ, ମୋତେ ସମ୍ରାଟଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରିବା ପାଇଁ ପଠାଇଛନ୍ତି।
ସିଂହ ସଙ୍ଗରେ ଶୃଗାଳର ବନ୍ଧୁତ୍ୱ ହୁଏ ନା ରାଜା ଶିବାଜୀ। କିନ୍ତୁ ଏଇ ପ୍ରବଳ ପରାକ୍ରାନ୍ତ ସିଂହକୁ ବିଜାପୁର ଗୋଲକୁଣ୍ଡା ଜୟ କରିବା ପାଇଁ ଦିନେ ଏଇ ଶୃଗାଳର ପାଦ ଧରିବାକୁ ହୋଇଥିଲା ଶିବାଜୀ। ଲାଲାକେ ଦେଖାଇ ଶିବାଜୀକୁ ଶାସନ କରିପାରିବେ ନେଇ ସମ୍ରାଟ। ସେ ବାଲ୍ୟକାଳରୁ ଅଶ୍ୱପୃଷ୍ଠରେ 80 ହାତରେ ପାହାଡ଼ ପର୍ବତ ବଣ ଜଙ୍ଗଲ ବୁଲି ବୁଲି ମା ଭବାନୀଙ୍କର ଭୀମାମୂର୍ତ୍ତି ସାଧନ କରି 500 ବର୍ଷର ଦଳିତ ନିଷ୍ପେଷିତ ଜାତିକୁ ମୁକ୍ତିର ମହାମନ୍ତ୍ର ଶିଖାଇଛି। ନିଜର ଶକ୍ତି ବଳରେ ସ୍ୱାଧୀନ ମହାରାଷ୍ଟ୍ର ଗଠନ କରିଛି। ସେ ସମ୍ରାଟଙ୍କ ଭ୍ରୁକୁଟି ଭୟ କରେ ନା, କରେ ନା, କରେ ନା। ଅମୀର ଗଣ, ସଭାସଦଗଣ, ରାଜା ଶିବାଜୀ ମୋଗଲ ଦରବାରର ଐଶ୍ୱର୍ଯ୍ୟ ଦେଖି ବିଭୋର ହୋଇପଡ଼ିଛନ୍ତି। ତାଙ୍କୁ ବିଶ୍ରାମର ଅବସର ଦିଆଗଲା। କୁମାର ରାମ ସିଂ, ଜରୁର ନେଇଯାଅ, ଆଦେଶ ହେଲେ ପୁଣି ଆଣି ହାଜର କରାଇବ।
ବାह ବାହ ବାହ ବାହ, ଆପଣଙ୍କ ସାଧନାକୁ କୋଟି କୋଟି ପ୍ରଣାମ ଆଜ୍ଞା।
ଯୋଗଜନ୍ମା ରାବଣ। ରାମଚନ୍ଦ୍ର ବାଲିକି ମାରିଥିଲେ। ତା ପୁଅ ଅଙ୍ଗଦକୁ ଯେତେବେଳେ ଦୂତ କରିକି ପଠେଇଲେ, ସିଏ କହିଲା, ଭୁଲିଯାଏ, ସବୁ ଭୁଲିଯାଏ। ଦେଖେ ଯେତେବେଳେ ନବୀନ ନୀରଦ ଶ୍ୟାମ ମୋହନ ମୂରତି, ପିତୃହନ୍ତା ତୁମେ ମୋର ରାମ। ତଥାପି ମୋ ମନେ ହୁଏ ଯୁଗ ଯୁଗ ଧରି ଆତ୍ମାର ଆତ୍ମୀୟ ତୁମେ। ପିତା ମାତା ଭ୍ରାତା ବନ୍ଧୁ ଏକ ଧାରେ ତୁମେ ହେ ଶ୍ରୀରାମ। ନୟନ ମୁଦଇ ଯେତେବେଳେ ସ୍ୱର୍ଗତ ମୋ ପିତାଙ୍କ ଉଦ୍ଦେଶ୍ୟେ ତୁମେ ଆସି ଆଗେ ହୁଅ ଉଭା। ମହାଚ୍ଛନ୍ନ କ୍ଷୁଦ୍ର ଜୀବ ମହି ଦୂର କର ମହାଚ୍ଛନ୍ନ ରାଜୀବ ଲୋଚନ, ଭୁଲି ଅନ୍ତର ବେଦନା ଦିଏ ଯେନେ ତୁମ ପାଦେ ଆତ୍ମ ବଳିଦାନ। ଏ ତ ଅମିତ୍ରାକ୍ଷର ଛନ୍ଦ, ଏ ଭାଷା ଭାବ ଆଉ କାହିଁକି ଆଜିକାଲି ନାଟକରେ? ଆଜିକାଲି ତ ବାପ ଝିଅ ଏକ ସାଙ୍ଗରେ ବସିକି ନାଟକ ଦେଖିପାରିବେନି।
ଆଚ୍ଛା, ଏଇ ଯେଉଁ ଆପଣଙ୍କର ଏଠି ଗାଁ ଭଦ୍ରକ ବାଲେଶ୍ୱରରେ ରହିଲା ଯାତ୍ରା ପାର୍ଟି, ଏଇ ଯେଉଁ ଯିବା ଆସିବା ଆପଣଙ୍କୁ ବହୁତ କଷ୍ଟ ହେଉଥିବ ସେତେବେଳେ, ଗାଡ଼ି ଘୋଡ଼ା ନଥିବ।
ମୁଁ ଆଉ ଯିବା ଆସିବା କରୁନଥିଲି ସେତେବେଳେ।
ଆଉ?
ମୁଁ ସେଇଠି ମୋର ଗୋଟେ ଆମ ପିଇସୁ ଭାଇ ଗୋଟେ ରହିছে, ମୁଁ ଖାଇଲେ ବସ୍ ଷ୍ଟାଣ୍ଡରେ ବାଉଦପୁରରେ ଯାଇକି ରହିବି, ଖାଇବି ପିଇବି।
ଭଦ୍ରକ ବାଉଦପୁରରେ?
ହଁ। ଆଉ ସେତେବେଳେ ଆସିବା ହୁଏନି, କାହିଁକିନା ଦେଖୁଛି ଆର୍ଟିଷ୍ଟ ମାନେ ଭାରି ହଇରାଣ ହୁଅନ୍ତି। ସେତେବେଳେ ଥିବ ଯେ ଖାଇବା ପାଇଁ ସକାଳେ ମେସ୍ ନଥିବ, ମେସ୍ ନଥିବ ଯେ ସେତେବେଳେ ଦେଖିବି ଯେ ଆଜି ପଇସା ନାହିଁ ବୋଲେ, ସେତେବେଳେ ଯେଉଁ ଡ୍ରାମା କରିଥିବି, ଶହୀଦନଗର ହାଇସ୍କୁଲ ଯିବି, ଗୋଟେ ଡ୍ରାମା କରିବି। ସେ ଡ୍ରାମା କରି ଯାହା ପଇସା ଆଣିବି, ସେ ରାତିରେ ଅଟା କିଣିକି ରୁଟି କରିକି ସବୁ ଆର୍ଟିଷ୍ଟ ମାନେ ଖାଉଥାଉ। ଘରେ ଯେତେବେଳେ ଜାଣିଲେ ଦରମା ତ 300 200 ଟଙ୍କା ପାଉଥିଲି।
ଦରମା ପତ୍ର ତ ମିଳୁନଥିବ?
ସେଇ 200 300 ଟଙ୍କା ସେ ପିଲା ପିଛା ଖର୍ଚ୍ଚ ହେଇଯାଏ ମୋର। ଯେତେବେଳେ ମୋର ଦେହ ଖରାପ ହେଲା, ନାକରୁ ରକ୍ତ ପଡ଼ିଲା, ସେତେବେଳେ ମୋ ଘରୁ ଯେତେ ଚିଠି ଲେଖିଲି, ମୋ ଘରୁ ଯେତେବେଳେ ପଇସା ଗଲା, ମାଷ୍ଟର ସେଠୁ କହିଲେ, ଏଇଟା ଧନୀ ଲୋକଟା ବୋଧେ। ଭାଇ, ଆଉ ଯାତ୍ରା ପଟୁ ଲୋକ ସିନା ଘରକୁ ପଇସା ଯାଏ, ୟାର ଘରୁ ପଇସା ଆସୁଛି ଏଠିକି।
କେତେ କଷ୍ଟ ସହି କେତେ କ'ଣ କରି ଯାତ୍ରାକୁ ବଞ୍ଚେଇ
ସେତେବେଳେ ଆଜ୍ଞା ଆମର ସେଇଟା ଆମ ଘର ଭଳିଆ, ଆମ ଗୋଟେ ଘର ଭଳିଆ ଭାବୁ, ଆମେ ପରିବାର ଗୋଟେ। ଆମେ ସେତେବେଳେ ଆଉ ପାଣ ହାଡ଼ି ଧୋବା ଭଣ୍ଡାରୀ ଏ ପ୍ରକାର ଭାବନା ଆମର ନଥାଏ।
ଯାତ୍ରାକୁ ବଞ୍ଚେଇଥିଲେ, କିନ୍ତୁ ଆଜିର କିଛି ମୁଷ୍ଟିମେୟ ଲୋକ ଯାତ୍ରାକୁ ଧ୍ୱଂସ କରି
ଧ୍ୱଂସ କରିବାକୁ ଚାହିଁଲେଣି, ଅପଭ୍ରଂଶ କରିଦେଲେଣି, ଯାତ୍ରାକୁ ବର୍ଣ୍ଣଶଙ୍କର କରିଦେଲେ। ଓଡ଼ିଶା ଅପେରା ମାଲିକ କହିଲା ଯେ ରଘୁନାଥ କାନୁ ନାୟକ ରଘୁନାଥ ପଣ୍ଡାଙ୍କୁ କହିଲା ଯେ ଆପଣ ଗୋଟେ ଡବଲ ପେଣ୍ଡାଲ କରୁନାହାନ୍ତି। ମାଷ୍ଟର କହିଲେ, ବାବା, ଯଦି ରଘୁନାଥ ପଣ୍ଡା ପାଟିରେ ତୋର ଡବଲ ପେଣ୍ଡାଲ ଦେଖିବା ପାଇଁ ଇଚ୍ଛା, ତୁ ଗୋଟେ କାମ କରେ, ଡବଲ ପେଣ୍ଡାଲ ପାଇଁ ଯାହା ଜିନିଷ ତାକୁ କିଣିକି ଦେ, ତାକୁ ଚଳେଇବା ପାଇଁ ଗୋଟେ ଲୋକଟେ ଦେ, ମୁଁ ଖାଇବା ପାଇଁ ଦୁଇଟା ଦେବି। ଆଉ
ସେଇଠୁ
ଆଉ ଲୋକ ଟଙ୍କା ପଇସା ଖର୍ଚ୍ଚ କରିକି ଲୋକ ଦେବ, ଖାଲି ଖାଇବାକୁ ଦେଲେ ଦେବ କି? ସେଠୁ ଯାତ୍ରାକୁ ବର୍ଣ୍ଣଶଙ୍କର କରେଇଦେଲା ଡବଲ ପେଣ୍ଡାଲ। ଏକାଗ୍ରତା ନଷ୍ଟ ହେଇଗଲା। ସେତେବେଳେ ହେଉଥାଏ ପେଣ୍ଡାଲ ଉପରେ ଜଣେ ଅଛି, ଜଣକୁ ପିଟି ଦେଲା କି ହାଣିଦେଲା ବୋଲେ ବ୍ଲଡ଼ ଯେମିତି ସେଠିକି ହାତ ଚିପିଦେଲା, ବ୍ଲଡ଼ଟା ବାହାରି ପଳାଏ, ଲୋକଟା ପିଟିଦେଲା ବୋଲି ଭୟ କରୁଥିଲେ ଲୋକ, ଜାଣୁଥିଲେ। ଏବେ ଠେଙ୍ଗା ଉଠୁ ଉଠୁ ଲାଇଟ୍ ଅଫ୍। ତାପରେ ପଛପଟୁ ବୁଲିବ, ଇଆଡ଼େ ଦେଖିବ ଯେ ସେ ବେଣ୍ଡି ଦେଇକି ଆସିଲାଣି, କୋଉଠି ମାଡ଼ ଖାଇଲା, କୋଉଠି ବେଣ୍ଡି ହେଲା, ଜାଣିପାରିଲାନି। ଏ ଲୋକଟା ପଛ ଆଡ଼େ ଏମିତି ବୁଲିଲା, ପୁଣି ଷ୍ଟେଜକୁ ଆସିଲା, ଲୋକଟା ପୁଣି ଏପଟେ ବୁଲିଲା। ମଣିଷର ଏକାଗ୍ରତା ନଷ୍ଟ ହେଇଗଲା। ଆର୍ଟିଷ୍ଟ ତାର ଠିକ୍ ମୋଜନରେ ରହିପାରିଲେ, ନାଟକ ଦେଖିପାରିଲେନି। ସେତେବେଳେ ନାଟକ ଦେଖିଲା ବେଳେ ଏମିତି ଟିକେ ଜାଣୁଥିଲେ। ଏବେ ତ ଯେଉଁ ପ୍ରକାର ହେଇଛି, ତମେ ଏମିତି ଗୋଟେ ବଲ୍ ଡ୍ୟାନ୍ସ ଛାଡ଼, ନହେଲେ ନାଟକ ହେଇପାରିବନି। ସେତେବେଳେ ଚରିତ୍ରକୁ ଲୋକ ଶିକ୍ଷଣ ଶିଖୁଥିଲେ ଜିନିଷ। ଏବେ ଆଉ ଶିଖିବାର କିଛି ନାହିଁ। ଏବେ ଯାହା ଶିଖୁଛନ୍ତି ଚୋରି, ଡକାୟତ, ବଦମାସି, ଏଇଭଳିଆ କେମିତି କାମ କରେ, ଏଇଭଳିଆ ସବୁ ଯାତ୍ରା ଜଗତରୁ ଶିଖିଲେ।
ଯାତ୍ରା ଛାଡ଼ିଲା ପରେ ମ୍ୟାରେଜ କଲେ ନା ଯାତ୍ରା ଆଗରୁ ମ୍ୟାରେଜ କଲେ?
ଯାତ୍ରା ଭିତରେ ଥିଲି, ରାଉରକେଲାରେ ପାର୍ଟି ପଡ଼ିଥିଲା, ଏଇ ଦୈତାରୀ ପଣ୍ଡା ଚଳିଯାଉଥିଲେ। ଦୈତାରୀ ପଣ୍ଡା ତା ଘର ଔପଦା।
ହଁ ହଁ, ଆମ ବ୍ଲକ।
ହଁ, ସେଇଠି ଗୋଟେ ଚା ଦୋକାନ କରିଥିଲା ସିଏ।
କିଏ, ଦୈତାରୀ?
ଦୈତାରୀ ପଣ୍ଡା।
ଆଚ୍ଛା।
ହଁ, ସେଇଟା ରଘୁନାଥ ପଣ୍ଡାଙ୍କର ଏମିତି ସାଙ୍ଗ ହେଇଯାଉଛୁ, ଗଲାବେଳକୁ ଚା ଦୋକାନ କରିছে। ଯେମିତି ଦେଖିଲି ଚେହେରାଟା ବଢ଼ିଆ ହେଇଛି, ମୁଁ କହିଲି, ସାର୍, ଏଇଟା ବଢ଼ିଆ ପିଲାଟେ, ଏ ଚେହେରାଟା ଏମିତି ହେଇଛି, ଯାତ୍ରା ପାର୍ଟି ଗଲେ ପାଠ ଫାଟ କରନ୍ତା, ଆଉ ଚାଲୁନୁ ଯାତ୍ରା ପାର୍ଟି। ଗଲା, ଚା ଦୋକାନ କରିଛି, କେତେ ପଇସା ପାଇବୁ ଏଥିରେ? ରଘୁନାଥ ପଣ୍ଡା ପାଖରେ ପଇଲେ ନା ହେଇଯିବ। ସେଇଠୁ ପାର୍ଟି ଗୋଟେ 5 ଦିନ ଛାଡ଼ି କ୍ୟାମ୍ପ ଆଉ ଗୋଟେ ଜାଗା ପଡ଼ିଲୁ, ଆଉ ତାପରେ ଗୋଟେ କ୍ୟାମ୍ପ ପଡ଼ିଲା, ସେଇଠି ପହଞ୍ଚିଲା। ପହଞ୍ଚିଲା ଯେତେବେଳେ ସେଇଠୁ ମାଷ୍ଟର କହିଲେ, କ'ଣ? ମୁଁ ସାର୍, ଏ ଚେହେରାଟା ଏମିତି ସିନା ହେଇଛି, ଜଡ଼ା କି ଖନା କି କ'ଣ କେମିତି ହେଉଛି ନା କ'ଣ ନା ଏଇ ମୁଁ କହିଲି, କାହ୍ନୁ ନାଟକରେ ପୋଷ୍ଟ ପିଅନଟା ହେଇକି ଯାଉ ନା। ହଉ ପଠା। କୃଷ୍ଣ ଭାଇ ଡ୍ରେସର କଲୁ ଭାଇ, ତାକୁ ପ୍ୟାଣ୍ଟ ସାର୍ଟ ହଳଟେ ଆଉ ଖାକି ଟୋପିଟେ ଆଉ ବ୍ୟାଗଟେ, ଗୋଟେ ଖାତାଟେ କଲମଟେ ଧରେଇଦେଲୁ। ଯଦୁନାଥ ଘରେ ଅଛନ୍ତି, ଏଇ ନିଅନ୍ତୁ ଆପଣଙ୍କ ଟେଲିଗ୍ରାମ। ଏଇଟା ଥିଲା। ତାପରେ ଏଠୁ କାହ୍ନୁ ପାଠ
ଏଇଠୁ ତାଙ୍କ ଡାଇଲଗ ଆରମ୍ଭ, ନାଟକ ଆରମ୍ଭ।
ଆଉ ତାପରେ କାହ୍ନୁ ନାଟକରେ କାହ୍ନୁ ପାଠ କଲା କରି ଯେତେବେଳେ ମୁଁ ଯାତ୍ରା ମଦ ରାଉରକେଲାରେ ପାର୍ଟି ଥିଲା, ମଦର ସିରିୟସ୍ କମ୍ ଶୁଣ ବୋଲି ଟେଲିଗ୍ରାମ କରିଦେଲେ। ମୁଁ ଆସିଲି, ଦେଖିଲି ନୟାଗଡ଼ ମେଡ଼ିକାଲରେ ଘରେ କେହି ନାହାନ୍ତି, ଓଡ଼ଗାଁ ମେଡ଼ିକାଲ ଦେଖିଲି କେହି ନାହାନ୍ତି। ଏଇଟା ସେ ଘରେ ପହଞ୍ଚିଗଲି। 8 ଦିନ ଭିତରେ ଯୋଗାଡ଼ କରି ବିବାହ କରିଦେଲେ।
ବାହାର କରିଦେଲେ।
ବିବାହ କରିଦେଲେ, ଆଉ ଯାଇପାରିଲିନି ଆଉ।
ଆଉ ଯାତ୍ରା ଛାଡ଼ିଦେଲେ, ସେଇଠୁ ରହିଗଲେ ଘରେ।
ସେଇଠୁ ମାଷ୍ଟର ଲେଖିଲେ ଯେ ପତ୍ର ଲେଖିଛନ୍ତି, ଚିଠି ମୋ ପାଖରେ ଅଛି ଯେ ତତେ ମୁଁ ଇଏ କରୁଛି, ତୁ ହଁ, ସେ ଚିଠି ଅଛି ମୋ ପାଖରେ।
ଚିଠି ଅଛି?
ରଘୁନାଥ ପଣ୍ଡା ଚିଠି ଦେଇଛନ୍ତି, ତୁ ଆସିଲେ ନ ଆସିଲେ ନାଟକ ମୋର ବନ୍ଦ ହେଇଯାଉଛି ଆଉ।
ହଁ, ଚିଠିଟା ଦେଖିବା ନା। ଆଚ୍ଛା, ସେଠୁ ଏବେ ନୁହେଁ, ଏବେ ନା, ନା, ବନ୍ଦ କର, ଏବେ ନୁହେଁ। ଆଚ୍ଛା, ଏଇ ଯେଉଁ ଯାତ୍ରାରେ ରହିବା ଖାଇବା, ସେତେବେଳେ ତ ଟେଣ୍ଟ ନଥିବ?
ନା।
ମେସ୍ ନଥିବ?
ନା, ମେସ୍ ଥିଲା।
ମେସ୍ ଥିଲା।
ମେସ୍ ଥିଲା, ମେସ୍ରେ ଯାହା।
ଆପଣ ରହୁଥିଲେ କୋଉଠି, ଶୋଉଥିଲେ କୋଉଠି?
ସିଏ ଯୋଉଟା ପିଲା ଯାଇ ରହିବେ, ଗ୍ରୀନ୍ ରୁମ୍ ଯୋଉଠି ହେବ ସେଇଠି ରହିବୁ, ଆଉ ଅଲଗା ଘର ପରେ କିଛି ନାହିଁ। ଗ୍ରୀନ୍ ରୁମ୍ ରହିବୁ, ନାଚ କରିବୁ, ଆଉ ସେ ପୁଣି 5 ଦିନ 4 ଦିନ ପରେ ଆଉ ଯିବୁ। ଆଉ ଯାତ୍ରା କରି ଯାଇଥିଲୁ କଲିକତା। କଲିକତାରୁ ଫେରି ଆସିଲୁ ଯେତେବେଳେ ଅଛି ନାରାୟଣ ଦଳେଇ ଆଉ ରଙ୍କ ପାଢ଼ୀ ଏ ଦୁଇ ଜଣ ଯାକ ପଳେଇ, ସେତେବେଳେ ବୈତରଣୀ ଘାଇ ଭାଙ୍ଗି ଯାଇଥାଏ। ଯେମିତି ଭଦ୍ରକ ଆସିକି ପହଞ୍ଚିଲୁ, ସେମାନେ ଗଲେ ଯାଉଛି ଟିକେ ଘର ଦେଖିକି ଆସିବେ ବୋଲି। ଏଠି କଦମବେଡ଼ାରେ ଯାତ୍ରା ହେଉଛି, ଯାତ୍ରା ହେଉଛି ଯେତେବେଳେ ମୋର ଡେରି ଅଛି ପାର୍ଟରେ ବୋଲି ମୁଁ ଫିଲ୍ମ ଦେଖି ପଳେଇଥିଲି। ମୁଁ ଆସିଲା ବେଳକୁ ସେ ନାରାୟଣ ଦଳେଇ ଯିଏ ହିରୋଇନ୍ ହେଇଛି, ସିଏ ଆସିପାରିଲାନି କି କମେଡ଼ିଆନ୍ ଆସିପାରିଲାନି। ଆସିଲି ଯେତେବେଳେ, ମୁଁ ଆସିଲା ବେଳକୁ ମୋତେ କୁମାର ଭାଇ ଯେ କମେଡ଼ି କରୁଥାନ୍ତି, କୁମ୍ଭ ଆସିଲେ, ହେଇ ତ ଦିଲ୍ଲୀ ବାବୁ ଆସିଲେଣି। ଆଉ କହିଲେ, କ'ଣ କରିବ? ନା ଦିଲ୍ଲୀ ବାବୁ, ନିଶାଟା କାଟ। ବୋଲେ କାହିଁକି? ନା ରେଣୁକା ବାଇ ପାର୍ଟଟା କରିବ। ବୋଲେ ଫିମେଲ୍ ପାର୍ଟ କରିବି। ସେଇଠୁ ମାଷ୍ଟର କହିଲେ ଯେ କମିକି ଫିମେଲ୍ ଥିଲା ସିଏ ହେଲା ହିରୋଇନ୍, ଆଉ ହେଲା କମେଡ଼ିଆନ କମିକ ଫିମେଲ୍ ଦୁଇଟା ହେଲା। ସେଇଠୁ ମାଷ୍ଟର କହିଲେ, "ଏ, ଭାଗ୍ୟରେ ଥିଲେ ରଘୁନାଥ ପଣ୍ଡାର ଫିମେଲ୍ ହେଇପାରିବୁ। ରଘୁନାଥ ପଣ୍ଡା କମେଡ଼ିଆନ ହେଲେ, ମୁଁ କମେଡ଼ିଆନ ଫିମେଲ୍।"
ଏମିତିଆ କଥା। ଆଚ୍ଛା, ଏଇସବୁ କଥା ତାହେଲେ। ଆଚ୍ଛା, ସେଇଠୁ ବୟସ କେତେ ହେଲାଣି ଆପଣଙ୍କୁ?
ମୋତେ ଆଉ 4 ମାସ ଅଛି 80 ପୁରିବା ପାଇଁ।
ହଁ, 4 ମାସ ଅଛି 80 ପୁରିବ।
ହଁ।
ଆଚ୍ଛା, ଦୈତାନା ମଝି ମଝିରେ ଦେଖା ହଉଛନ୍ତି?
ହଁ, ଏଇଠି ଆସିଥିଲି, ଆମ ଘରକୁ ଆସିଥିଲେ।
ଘରକୁ ଆସିଥିଲେ?
ହଁ, ଏଇ ୟାଙ୍କ ପାଖରେ ଦେଖା ହେଇଥିଲି, ଓଡ଼ଗାଁ ଯାଇଥିଲି ଆଉ ଦୁଇଥର ଆଇଲିଣି ଏଠିକି। ଆଉ ଏବେ ବୋଧେ ଫୋନ୍ ନମ୍ବର କଥାବାର୍ତ୍ତା ହେଉଛି। ଦୈତାରୀ ରମା ଦାସ।
ହଁ, ରମା ଆଇ ଅଛନ୍ତି। ସ୍ୱର୍ଣ୍ଣମହଲ।
ହଁ, ରମା ତ ମୋ ସମୟରେ ହିରୋଇନ୍ ଥିଲା, ମୋ ପାଖରେ ରହୁଥିଲା ଆଉ।
ହଁ, ଆଚ୍ଛା, ଏମିତିଆ କଥା ସବୁ।
ହଁ, କୃଷ୍ଣ ମୋ ପାଖରେ ରହୁଥିଲା, ରମା ରହୁଥିଲା ମୋ ପାଖରେ।
ଆପଣଙ୍କ ପିଲା ଛୁଆ କ'ଣ?
ମୋର ପାଞ୍ଚଟା ପୁଅ।
ପାଞ୍ଚଟା ପୁଅ?
ହଁ, ଝିଅ ନାହିଁ, ଝିଅ ନାହାନ୍ତି।
ପାଞ୍ଚଟା ପୁଅ କ'ଣ କରୁଛନ୍ତି?
ବଡ଼ ପୁଅଟା ରାୟଗଡ଼ା ନାଲକୋ କମ୍ପାନୀ ଗଭର୍ଣ୍ଣମେଣ୍ଟ ଚାକିରି ଅଛି।
ଆଚ୍ଛା, ତାପରେ?
ଆଉ ଦୁଇଟା ଯାଆଁଳା ପୁଅ ଯେ, ଗୋଟେ ପୁଅ ଅଛି ଜମ୍ମୁରେ, ସିଏ ରଡ଼ ମିସ୍ତ୍ରୀ।
ଆଉ ଗୋଟେ?
ଆଉ ଗୋଟେ ପୁଅ ମୋର 15-16 ମାଣ ଜମି ଅଛି, ଚାଷ କରୁଛି। ଆଉ ଦୁଇଟା ପୁଅ ଆଉ ଦୁଇଟା ଗ୍ରାଜୁଏଟ୍।
ଗଲେ ତିନି, ଆଉ
ଏଇ ଗୋଟେ ଯୋଉଟା ଆମେ ଠିଆ ହେଇଥିଲେ ସେ ଯୋଉ ମହା ଯୋଉ ଜଗନ୍ନାଥ ପୁଷ୍ପ ଭଣ୍ଡାର।
ଦେଖା
ସେଇ ପୁଷ୍ପ ଭଣ୍ଡାର ଫିଟୋ ଭିଡ଼ିଓ ଜେରକ୍ସ ଗ୍ୟାସ୍ କାମ ସବୁବେଳେ କରୁଛି। ଏଇ ସାନ ପୁଅଟା ଏଇଟା।
ଆଚ୍ଛା, ଏମିତି ସବୁ ଯାଅ, ସମସ୍ତେ ପାଠ ସାଠ ପଢ଼ିଛନ୍ତି।
ଆଉ
ଆପଣ ଏବେ କ'ଣ ମାନେ ଏଇ ଯେଉଁ ପିଲା ଛୁଆ ସବୁ ହେଇଗଲେ, କେମିତି ତାଙ୍କୁ ଚଳେଇଲେ ସବୁ? ଜମିବାଡ଼ି ଥିଲା?
ଅଛି 15-16 ମାଣ ଜମି।
ବାପା ରଖିଥିଲେ ନା ଆପଣ କରିଛନ୍ତି?
ନା, ମୋ ସମୟରେ କେଉଁ ପାଏ ଦୁଇ ପା ଖଣ୍ଡେ କିଣିଛି, ନହେଲେ ବାପା ସବୁ କରିଥିଲେ। ବାପା ସେତେବେଳେ ଚାକିରି ଥିଲେ, ମାଷ୍ଟର ଚାକିରି କରିଥିଲେ।
ଆଚ୍ଛା ଆଚ୍ଛା
7 ଟଙ୍କା ଦରମା ପାଉଥିଲେ। 7 କୋଟି ଟଙ୍କାରେ ରିଟାୟାର୍ଡ଼ ହେଲେ। ମାଣକୁ ସେତେବେଳେ ଟଙ୍କେ ଲେଖେ ଜାଗାରେ କିଣିଥିଲେ। ଆଉ ଏବେ ସେଇଠୁ ରୋଡ଼ ସାଇଡ଼୍ରେ ଗୋଟେ ଜାଗା କିଣିଛନ୍ତି, 17 ଟଙ୍କା କିଣିଥିଲେ, ଏବେ 60 ଲକ୍ଷ ଟଙ୍କା, ହାତକୁ ଲକ୍ଷ 1.5 ଲକ୍ଷ ଲେଖା ମାଗୁଛନ୍ତି ରୋଡ଼ ସାଇଡ଼୍ରେ। ମୁଁ ମୋର ପାଞ୍ଚଟା ପୁଅ।
ଆଚ୍ଛା, ଆପଣଙ୍କୁ 80 ବୟସ ସମଥିଙ୍ଗ ହେଇଗଲାଣି।
ଆଜ୍ଞା।
ଭତ୍ତା ପାଉଛନ୍ତି?
ଭତ୍ତା ପାଉଛି, କଳାକାର ଭତ୍ତା ପାଇଁକି 2 ଥର ଅଡ଼ିସନ୍ ହେଲାଣି। 2 ଥର ମୋର ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ରଘୁନାଥ ପଣ୍ଡାଙ୍କର ଏମିତି ସବୁ ମୋର ସବୁ ଯେତେବେଳେ ସାର୍ଟିଫିକେଟ୍ ନେଇକି ଦେଲେ ହେବା ପାଇଁ, ମୁଁ ଖାତା ନେଇକି ଦେଲି ଯେତେବେଳେ, ମୋତେ ପଚାରିଲେ କେତେ ଜଣଙ୍କର? ମୁଁ ଜଣଙ୍କର। ମୁଁ 53ଟା ସାର୍ଟିଫିକେଟ୍ ଦେଇଛି ପ୍ରତ୍ୟେକ ହାଇସ୍କୁଲ, କଲେଜ, ରଘୁନାଥ ପଣ୍ଡା ସାର୍ଟିଫିକେଟ୍ ମୋର ଏମିତି ସବୁ ସାର୍ଟିଫିକେଟ୍ ଦେଇକି ଦେଇଥିଲି। ସେ 2 ଥର ଅଡ଼ିସନ୍ ହେଲାଣି, ଅଡ଼ିସନ୍ ହେଇକି ବାହାରୁଛି ବାହାରୁଛି, କିଛି ହେଉନି ତାର ଆଜି ପର୍ଯ୍ୟନ୍ତ ପ୍ରମାଣପତ୍ର କିଛି ନାହିଁ। ମଝିରେ ମଝିରେ ଯୋଡ଼ା ହେଲା ତ ଯୋଡ଼ା ଗିନି ମାରି ନାହାନ୍ତି ଏଇ ସରକାର ତରଫରୁ, ତା କିଏ ଜାଣିନାହାନ୍ତି, ସେଗୁଡ଼ାକୁ ସବୁ ଭତ୍ତା ଦେଉଛନ୍ତି ଆଉ।
ଆପଣ ପାଇନାହାନ୍ତି ଜମା?
ନା, ଏବେ ଏଇ ଯେଉଁ 1000 ଟଙ୍କା ଏଇ ଯେଉଁ ଭତ୍ତାଟା ପାଉଛି, ମଧୁବାବୁ ପେନସନ୍ ଏଇଟା ପାଉଛି।
ଆଚ୍ଛା, ଏମିତିଆ କଥା। ଏଇ ଯେଉଁ ଘର ଭିତରେ ସବୁ ପୁଅ ରହୁଛନ୍ତି?
ହଁ, ନାଇଁ, ଏଇଠି ଆଉ ଗୋଟେ ପୁଅ ସେଇଠି ରୋଡ଼ ସାଇଡ଼ରେ ଜାଗା ଅଛି।
ସେଠି ଘର କରିଛି?
ସେଇଠି ଘର କରି ରହିଛି ସେଇଠି।
ବଡ଼ ପୁଅ ଯେଉଁ ସିଆଡ଼େ ରହୁଛନ୍ତି, ସେ ତାଙ୍କ ଫ୍ୟାମିଲି ସିଆଡ଼େ?
ନାଇଁ, ସେ ବାହା ହେଇନି ପୁରା। ଏଇ ପୁଅଟା ମନରାଜରେ ବାହା ହେଇ ପଡ଼ିଛି।
କାଇଁ?
ଆଉ ମୁଁ ତ ଆସିବା ପରେ ଏଇଠି ପିଲା ସବୁ ରହୁଥିଲେ। ମୁଁ ଏବେ ଖାଲି ଗୋଟେ ପିଲାଟେ ଖୋଜୁଛି ତାକୁ ବିବାହ କରିବା ପାଇଁ।
ବଡ଼ ପୁଅକୁ?
ଲାଗିଛି କୁଆଡ଼ୁ ହେଲେ ଏଇ ବର୍ଷ ଲାଗି ତାକୁ ବିବାହ କରେଇଦେବି। ତାପରେ ଭାଉଜଙ୍କର ପୁଅ ଝିଅ କିଛି ନାହିଁ, ବଡ଼ ପୁଅକୁ ତାଙ୍କର ପୁଅ କରି।
ଆଚ୍ଛା ଆଚ୍ଛା ଭାଉଜ ଘର କୋଉଟା?
ତେଣୁ ଏଇ ତ ସବୁ ଆମେ ଆମେ ତିନି ଭାଇ ଏକାଠି।
ଭାଇ ଭାଇ?
ଭାଉଜ ଭାଇ ମରିଗଲେଣି। ଇଏ ଭାଉଜ, ମୁଁ ଏ ଅଛି। ମୋ ତଳେ ଭାଇ ଗୋଟେ ସାରଙ୍ଗଡ଼ ହାଇସ୍କୁଲ ଏଇଠି, ଏଇ ପୁଅଟା ଫଟୋ ଷ୍ଟୁଡ଼ିଓ କରିଛି।
ଆଚ୍ଛା, ଇଏ ଫଟୋ ଷ୍ଟୁଡ଼ିଓ କରିଛନ୍ତି। ଆଚ୍ଛା, ହଉ, ଆଉ ବସନ୍ତୁ ବସନ୍ତୁ, ଭିଡ଼ିଓଟା ଚାଲିଛି, ବସନ୍ତୁ, କଥା ହେବା। ହଁ, ଆଚ୍ଛା, ସେଇଠୁ ଏମିତିଆ ସବୁ ତାହେଲେ ଫ୍ୟାମିଲି ଚାଲିଛି।
ହଁ, ଆମେ ତିନି ଭାଇ, ଆମେ ଭିନ୍ନ ହେଇନୁ। 60 ବର୍ଷ 70 ବର୍ଷ ବାହାରିଲୁ, ସବୁ ଏକା ଏକା ସବୁ
ହଉ, ଠିକ୍ ଅଛି, ହଁ। ଆଚ୍ଛା, ଇଏ ବର୍ତ୍ତମାନ ଯାତ୍ରାର କଳି ଲାଗିଛି। ମାଲିକ କହୁଛନ୍ତି ଆମେ ବଡ଼, କଳାକାର କହୁଛନ୍ତି ଆମେ ବଡ଼, ଆଉ ରାଇଟର ଡିରେକ୍ଟର କହୁଛନ୍ତି ଆମେ ବଡ଼।
ରାଇଟର ଡିରେକ୍ଟର ସେ ଆର୍ଟିଷ୍ଟ ପଛରେ ପଡ଼ୁଛନ୍ତି ନା। ଡାଇରେକ୍ଟର ଯେଉଁ ଅଛନ୍ତି ସେମାନେ କ'ଣ ଗୋଟେ ଆର୍ଟିଷ୍ଟ କେମିତି ହେଲେ ଏଇ ଆର୍ଟିଷ୍ଟ ନାଁଟା ହେଲା ଆମ ବହିଟା ବିକ୍ରି ହେବ ବୋଲି ଏମାନେ କରୁଛନ୍ତି, ନହେଲେ ନିଜସ୍ୱ ନୁହେଁ ଏଇ ଯେଉଁ ମାଲିକ ଲେଖକ।
ନା, ମାଲିକ କହୁଛନ୍ତି ଆମେ ପୁଞ୍ଜି ନିବେଶ କରୁଛୁ, ଆମେ ବଡ଼, କଳାକାର ଆମଠୁ ଦରମା ନେଉଛନ୍ତି, ସେମାନେ ଚାକିରି କରୁଛନ୍ତି। ଆମେ ଯଦି ଯାତ୍ରା ସଂସ୍ଥା ବନ୍ଦ କରିଦେବୁ ତାହେଲେ ଯାତ୍ରା କଳାକାର କିଛି ଭ୍ୟାଲୁ ନାହିଁ। କଳାକାର କହୁଛନ୍ତି ଆମେ ଚାହିଁଲେ 10ଟା ମାଲିକ ତିଆରି କରିଦେବୁ, ଆମେ ବଡ଼। କିଏ ବଡ଼ ଆପଣଙ୍କ ମତରେ? କିଏ ବଡ଼, କଳାକାର ବଡ଼ ନା ମାଲିକ ବଡ଼?
କଳାକାର ବଡ଼।
କଳାକାର ବଡ଼।
ମାଲିକ କ'ଣ? ମାଲିକ ଅଛି ମୂଲିଆଟେ ମାଲିକ ହେଇପାରିବ, ପଇସା ଲାଗି ୟାକୁ ତାକୁ କରିଦେଇପାରିବ। ଯେ ଆର୍ଟିଷ୍ଟ ଆତ୍ମଭୁଲା, ସେମାନେ ଯେଉଁଟା କରିବେ ଜନସାଧାରଣଙ୍କୁ ଦେଶ ବିଦେଶ ସବୁ ଯେଉଁ ନ୍ୟାୟ ଅନ୍ୟାୟ ନୀତି ଅନୀତି ସବୁଗୁଡ଼ାକ ସେ ପ୍ରଚାର କରୁଛନ୍ତି ଲୋକଙ୍କ ହାତରେ। ମାଲିକ ପଇସା ଖାଲି ଖର୍ଚ୍ଚ କରୁଛନ୍ତି ନା, ପଇସା ଦେଲେ କ'ଣ ଇଜ୍ଜତ ନେବେ ଲୋକଙ୍କର? ମା ବୋନ ସହିତ ଗାଳି ଗୁଲଜ କରିବେ, ମାରିବେ ପିଟିବେ, ଏମାନେ କରିବେ।
ଆଚ୍ଛା, ମାଲିକ ଚାହିଁଲେ କଳାକାର ତିଆରି କରିପାରିବେନି?
କେଉଁଠୁ ତିଆରି କରିବେ?
କଳାକାର
କେଉଁଠୁ ଏଇ କିଣିକି ନେବେ ଇଆଡ଼ୁ ସେଇଠୁ, ଏଇ ଦୋକାନ ପରିବା କାଠୁ ଆଳୁ, କାଠୁ ବାଇଗଣ, କାଠୁ ପିଆଜ ଏମିତି ନେବେ ନା। ତିଆରି କଲା ଘର ତିଆରି କଲା ଲୋକଟା ଯିଏ ମଜବୁତ ନା ତିଆରି ନ କଲା କିଣିକି ନେଲା ଲୋକଟା ମଜବୁତ? ଆଜି ଏଇଟା ଛାଡ଼ି କାଲି ଆଉ ଗୋଟେ ତିଆରି କରିଦେଇପାରିବି।
ସେ ଯିଏ ତିଆରି କରୁଛି ସେ ତ ପୁଣି ମାଲିକ ତିଆରି କରୁଛି ନା?
ହଁ, ସିଏ ମାଲିକ ତିଆରି କରୁଛି, ସିଏ ପାରୁଛି, ସିଏ ଏକାଠି ଗଦେଇ ଦେଲେ ପାଞ୍ଚ ଜଣ ସେ ତା ପାଖକୁ ନେବା ପାଇଁ ଆଉ। ତେଣୁ ଆର୍ଟିଷ୍ଟ ମାଲିକକୁ କଳାକାର
ଗୋଟେ ଆଜ୍ଞା, ଆପଣ ତ ବୟସରେ ବାପ ବୟସ ଆପଣଙ୍କର। ଗୋଟେ କଳାକାର ଜନ୍ମ ହେଲା ବେଳୁ ସେ ଭଗବାନଙ୍କଠୁ କିଛି ନେଇକି ଆସିଥାଏ ନା ଏ ମର୍ତ୍ତ୍ୟପୁରୀରେ ସେ ତିଆରି ହେଇଥାଏ କଳାକାର?
ନାଇଁ, ଭଗବାନଙ୍କ ଆଶୀର୍ବାଦ ଥିବାରୁ ସେ ଆସିଥାଏ, ନହେଲେ ମର୍ତ୍ତ୍ୟପୁରୀ ଆଜି ବଡ଼ ହେଇକି ହେଇପାରେନି। ସେ ଜନ୍ମ କଳା ଯେତେବେଳେ ସେ ନେଇ ଆସିଛି, ସେତେବେଳେ ଜନ୍ମ କଳା।
ଆଚ୍ଛା, ଯେମିତି ରଘୁନାଥ ପଣ୍ଡା ଥିଲେ, ଯୋଗ ଜନ୍ମା ଥିଲେ।
ଯୋଗ ଜନ୍ମା ଥିଲେ, କୃଷ୍ଣ ପ୍ରସାଦ ବେହେରା, ସେମାନେ ଥିଲେ ତ ଆଜି ପର୍ଯ୍ୟନ୍ତ ଏ ଲୋକ କଳାଟା ମାନ୍ୟତା ପାଆନ୍ତାଣି।
ଶ୍ୟାମସୁନ୍ଦର ମହାପାତ୍ର।
ହଁ, ଶ୍ୟାମସୁନ୍ଦର ମହାପାତ୍ର, ତାଙ୍କ ଫଟୋ ଅଛି ମୋ ପାଖରେ।
ଶ୍ୟାମ ସାରଙ୍କର?
ହଁ।
ଆଚ୍ଛା।
ଦେବ ଭାଇ ଏଇଟା ଆଙ୍କି ଦେଇଥିଲା ହାତରେ। ହଁ, ଏ ମୋର ବହି ଅଛି।
ହଁ, ଦେଖିବା ଦେଖିବା। ଏମିତି ସବୁ କଥା।
ଫଟୋଟା ଆଙ୍କି ଦେଇଥିଲା ସେ ଦେବ ମଲ୍ଲିକ ଯେତେବେଳେ ହେଉଥିଲା ସେ ଦେବ।
ଆଚ୍ଛା, ଆପଣଙ୍କ ପାଖରେ ଏତେ ପାଣ୍ଡୁଲିପି ସବୁ ରହିଲା କେମିତି?
ମୁଁ ଯେତେ କରି ଆସେ, ଏଇଠି ଆସିଲେ ଯେଉଁଠି ଯିବି ଦେଖିବି ଖଣ୍ଡେ ନାଟକ ବହିରେ ଅଛି, ଏଇଠି ଆସିକି ଯେଉଁଠି ଦେଖିବି ରଘୁନାଥ ପଣ୍ଡା ନାଟକ ଗୋଟେ କିଣିକି ଆଣିବି।
ଆଚ୍ଛା ଆଚ୍ଛା
ମୋର ଆଗ୍ରହ ଥାଏ। ମୁଁ ଆସିଲା ପରେ ଏଇଠି ଆସିବ ମୋତେ ଗାଁରେ 5 7
ସବୁ ତ ଧର୍ମଗ୍ରନ୍ଥ ଷ୍ଟୋରରୁ ଆଣିଛନ୍ତି ନା?
ହଁ, ଧର୍ମଗ୍ରନ୍ଥ ଷ୍ଟୋର ଆସିଲା ବେଳେ କି ମାଷ୍ଟର ନାଟକ ଲେଖିଦେବେ, ମୋତେ ଦେବେ, ଯାହା ଦିଲ୍ଲୀ ବାବୁ ଏଇଟା ଦେଇ ତାଙ୍କୁ ଦେଇକି କହିବ 100 ଖଣ୍ଡ ଛପେଇବେ।
ଆଚ୍ଛା ଆଚ୍ଛା
ମୁଁ 100 ଖଣ୍ଡ ଛପେଇବେ ବୋଲି କହିଦେବି, 100 ଖଣ୍ଡ ଛପେଇଲି ମୋତେ 6000 କି 8000 ଟଙ୍କା ଦେଇଦେବେ। ମୁଁ ସେଇ ପଇସାଟା ନେଇ ମାଷ୍ଟରଙ୍କୁ ଦେବି, ଏଇଠୁ ଖଣ୍ଡେ ବହି ତାଙ୍କଠୁ ନେଇଯାଇଥିବି ଆଉ।
ଆଚ୍ଛା ଆଚ୍ଛା ହଁ ହଁ
ପ୍ରତ୍ୟେକ ବର୍ଷ ଏମିତି ଖଣ୍ଡେ
ଯାହା ହଉ, ଆଣିଲେ ବି ମଧ୍ୟ ଆପଣ ତ ରଖିଛନ୍ତି, ସାତିକି ରଖିଛନ୍ତି।
ହଁ, ଏମିତି ଏମିତି ଖଣ୍ଡେ ଖଣ୍ଡେ ବହି ନେଇକି ରଖିଥାଏ ଆଉ।
ଆଉ ହଁ, ଯାହା ହଉ, ଆପଣଙ୍କ ପାଖକୁ ଆସି ଭାରି ଖୁସି ଲାଗିଲା। ବହୁତ ଦିନର କଳାକାର, ଆମର ଗୁରୁ।
ଆପଣଙ୍କ ଭାରି ମୋତେ ଭାରି ଖୁସି ଲାଗିଲା। ଖରା ହଉ, ଝାଞ୍ଜି ହଉ, ମୋ ମୁହଁ ପୋଡ଼ି ଯାଇଛି ଆଜି, କିନ୍ତୁ ଭାରି ଆନନ୍ଦ ଲାଗୁଛି ଆପଣଙ୍କ ପାଖରେ ଆସିକି ପହଞ୍ଚି ପାରିଛି। ଆଉ ମୁଁ ଯୋଗେନ୍ଦ୍ର ଭାଇଙ୍କ ପାଖରୁ ଆପଣଙ୍କ ନମ୍ବର ଆଣି
ଭଗବାନଙ୍କ ଆଶୀର୍ବାଦ। ମୋତେ ଯୋଗେନ୍ଦ୍ର କହୁଥିଲେ, ଏମିତି ଏମିତି ସିଏ ଜଣେ ସୋରଠୁ ଆସିବେ।
ହଁ, ଆମ ଘର ସୋର ପାଖରେ।
ହଁ, ଆଉ ଆସିଲେ କି ସେ ତମ ପାଖରେ ସାକ୍ଷାତକାର ହେବା ପାଇଁ ଯାଉଛନ୍ତି। ମୁଁ କହିଲି କେତେବେଳେ ଆସିବେ?
ମୁଁ 3 ଦିନ ହେଲା ଟ୍ରାଏ କରୁଛି, ନମ୍ବର ଲାଗିଲାନି। ଆଉ କାଲି ରାତିରେ ଲଗେଇଲା ବେଳକୁ ଲାଗିଗଲା। ମୁଁ ରିଙ୍ଗ ହେଉଛି ମାନେ ସକାଳୁ ଲଗେଇବି, ଆଉ ସକାଳୁ ତ ମୁଁ କହିଲି।
ସେ ମୁଁ ଇଆଡ଼ୁ ପଳେଇବା ଯୋଗୁଁ ମୋ ମୋବାଇଲଟା ଚାର୍ଜ ନଥିଲା। ପିଲାଙ୍କୁ କହିଥିଲି, ପିଲା ଡେକୋରେସନ୍ କରିବା ପାଇଁ ଅନେକ ପଳେଇଥିଲେ, ସେ ଚାର୍ଜ କରିଦେଇନଥିଲେ। ସେ ଆସିଲା ପରେ ମୁଁ ବିରକ୍ତ ହେଲି। ମୁଁ କହିଲି, ମୁଁ କେଉଁ ଲୋକ ସାଙ୍ଗରେ କଥାବାର୍ତ୍ତା ହେଇପାରୁନି, ମୋବାଇଲଟା ଚାର୍ଜ କରିଦେଉନୁ। ଆଉ ସେଠୁ ଚାର୍ଜ ସେ କରିଦେଇଥିଲା, ଲଗେଇଲି ଆପଣଙ୍କ ପାଖରେ।
ହଉ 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 ଆଜ୍ଞା, ହଉ, ଭଲ ଲାଗିଲା। ଏମିତି ଆପଣ ଖୁସିରେ ଥାଆନ୍ତୁ, ଆନନ୍ଦରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ଏତିକି ଆପଣଙ୍କ ପାଖରେ ଆମର ଭଗବାନଙ୍କ ପାଖରେ ଏମାନେ ପ୍ରାର୍ଥନା। ଆପଣଙ୍କୁ ଭଗବାନ ମହାପ୍ରଭୁ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖନ୍ତୁ। ରହୁଛୁ ଆଜ୍ଞା, ପ୍ରଣାମ, ଜୟ ଜଗନ୍ନାଥ। ନୀଳଚକ୍ର ଅପେରା। ଏ ଚିଠିଟା ଆପଣଙ୍କୁ ଲେଖାଯାଇଛି ନା?
ଆଜ୍ଞା, ମୋ ପାଇଁ ମୋ ପାଖକୁ ଲେଖିଥିଲେ ଏଇଠି ଆଉ। ଦିଲ୍ଲୀପ ବୋଲି।
ହଁ, ଦିଲ୍ଲୀପ କୁମାର ସାହୁ ଏପଟେ ଲେଖାଯିବ। ହଁ, କ'ଣ ଲେଖା? ଦିଲ୍ଲୀପ କୁମାର ସାହୁ। ଏଇଟା କ'ଣ ଜାଗା?
ମନୋ ଆର୍ଟିଷ୍ଟ।
ମନୋ ଆର୍ଟିଷ୍ଟ। ମନୋ ଆର୍ଟିଷ୍ଟ ଅର୍ଥ କ'ଣ?
ଏକକ ଅଭିନୟ କରୁଛି ଜଣେ ଲୋକ, ଡ୍ରେସ୍ ଚେଞ୍ଜ କରି, ଭଏସ୍ ଚେଞ୍ଜ କରି ଗୋଟେ ନାଟକ ଏକୁଟିଆ କରୁଥିଲି।
ହଁ, ଆପଣ କେତେଟା ଚରିତ୍ର କରିପାରନ୍ତି?
ମୁଁ 10 12ଟା ଚରିତ୍ର କରିପାରେ। କୁକୁର, ବିଲେଇ, ମାଙ୍କଡ଼, ରେଲଗାଡ଼ି ସବୁ। ହଁ, ଆରେ ଏ ଭାଇ ସୁରେଶ ଭାଇ, ଶୁଣିଲୁ? ଦେଖ, ଆମେ ପିଲାଦିନ ତ ଦୁଇ ଭାଇ ଗୋଟାଏ କ୍ଲାସ୍ରେ ଗୋଟାଏ ଜୀବନ ପରି ଚାଲି ଆସିଲେ। ମୁଁ ଭାବୁଛି ତୁମର ଆମର ଗୋଟେ ବନ୍ଧୁବାନ୍ଧବ ସମ୍ପର୍କ ରଖିବା। ତୁମର ପୁଅ ହେଉ କି ମୋର ଝିଅ ହେଉ, କି ମୋର ପୁଅ ହେଉ କି ତୁମର ଝିଅ ହେଉ। ଯାଉଛୁ ଭାଇ, ଘରେ ମୋର ବହୁତ ଗୋଟେ କାମ ଅଛି, ଆଉ ତ 2-4 ଟଙ୍କାରେ ଖଣ୍ଡେ ଚିଠି ଦେବି। ଆଚ୍ଛା, ଆପଣ 2-4 ଦିନ ରହିଲେ କ'ଣ ଅପେକ୍ଷା ଅସୁବିଧା ହୁଅନ୍ତା କି? ନା ନା, କହିଲି ପରା, ଘରେ ମୋର ବହୁତ ଗୁଡ଼ିଏ କାମ ଅଛି। ଆରେ ଆରେ ଏ ବଟିଆ ବଟିଆ, ଆଜ୍ଞା। ଆରେ ଏଇ କୁଆଡ଼େ ଯାଇଥିଲେ? ଆଜ୍ଞା, ବଜାର ଯାଇଥିଲି ସଉଦା ପାଇଁ। ହଁ, ଏଇ ଏ ଶୁଣ, ଇଆଡ଼େ ଶୁଣିଯା। ହଁ, ତ ସଦାବେଳେ ମୋର ନାଁ ଧରି ଡାକୁଛ, ମୁଁ ତ ସେଥିପାଇଁ ଭାରି ଲାଜ। ଦେଖ ଉଷା, ପ୍ରକୃତ ଭଗବାନ ସେ ଅଧିକାର ଦେଇଛନ୍ତି ସ୍ୱାମୀକି। ସ୍ତ୍ରୀର ନାଁ ଧରି ଡାକିବା ପାଇଁ ସ୍ୱାମୀର ବ୍ୟତୀତ ଅନ୍ୟ କୌଣସି ଲୋକର ଅଧିକାର ନାହିଁ। ବଟିଆ ବଟିଆ, ଆଜ୍ଞା। ଆଉ ଏଇନୁ ବୟସ ହେଲାଣି ଆଉ।
ଆଚ୍ଛା, ଖାଲି ଏମିତି ଭଏସ୍ ଦିଅନ୍ତି ନା ନା?
ନାଟକ ଗୋଟେ ଡ୍ରେସ୍ ଚେଞ୍ଜ କରିକି।
ସାଙ୍ଗେ ସାଙ୍ଗେ କେମିତି ଡ୍ରେସ୍
ହଁ, ଏଇ ଗୋଟେ ଗୀତ ଗାଉଛି, ଗୀତ ଗାଇବା ଭିତରେ ଏପଟେ ଡ୍ରେସଟା ବଦଳି ପଳେଇ ଆସି, ଏଠି ଗୋଟେ ନଳିଟେ ଲଗେଇଛି, ବ୍ୟାଣ୍ଡେ ଟୋପିଟେ ଏମିତି।
ଓ, ଯେମିତି ପାଲାରେ ବର୍ତ୍ତମାନ କରୁଛନ୍ତି ସେମିତିକା?
ହଁ, ଗଳ୍ପ।
ସେ ସେଇଠି ବଜାଉ।
ସିନ୍ ସ୍କ୍ରିନ୍ ଟା ମୋର ସିନ୍, ଡୋର ସ୍କ୍ରିନ୍ ସବୁ, ସିନ୍ ପଟା ସବୁ ଅଛି।
ଆଚ୍ଛା।
ଆଉ ଗୋଟେ ଜିନିଷ ମୁଁ ପଚାରିବି, ପଚାରିପାରିବି?
ହଁ, ପଚାରୁନ।